ପ୍ରଭୁଙ୍କ ମହାନାମର ଧନ୍ୟବାଦ ଗୌରବ ହଉ। ପ୍ରଭୁ ଆମମାନଙ୍କୁ ଦୟା କଲେ, ଆଶୀର୍ବାଦ କଲେ। ଆଜି ପୁନର୍ବାର ଏହି ସୁଯୋଗ ସମୟ ଆମମାନଙ୍କୁ ପ୍ରଭୁ ଦେଇଛନ୍ତି। Hallelujah, hallelujah. ଆଜି ଗୁଲେ ଲୋକ ନେଗିମାନ ଆସିନା। ପ୍ରେଜ୍ ଲର୍ଡ। ହୁଏତ ଇଦେ ପାଇଟି କାବାଡ଼ ଡେଲି ଯାହା ବି ପାଇଟି ତାନି ବ୍ୟସ୍ତ ରାହିଆ ଦୁନାସୁ ପାଇଟି ଗିପି ଦୁନାସୁ ଏଙ୍ଗା ନେଲୁ ପିମାସେ ହୁଏତ ସମୟ ତିନି ଚେଞ୍ଜ ତେକା ନେଗିଆନି ଜନଗାଟା ନେଲୁ ପିମାସେ ଇଦେ ପେନି ଡେଲି ମଧ୍ୟ ଭାଇମାନେ ଉପାସନା ପରେ ଆଜ କାତାନାସୁ ଗୁଲେଲ ଯଦି ମାଣ୍ଡି ନାସୁ ମାନ୍ଦା ସମୟ ତିନା ଚେଞ୍ଜ ଗିନା। ହାଲେଲୁୟା। ଖ୍ରୀଷ୍ଟର ପ୍ରିୟ ମଣ୍ଡଳୀ, ଆଜୁ ଉଜନେ ପେନୁ ଜେଡା ନ ବାଡ଼େ ଏଙ୍ଗା ପେନୁ ତଡ଼ା ମେଲାଡ଼େ ଆଜୁ ନେଜୁ ଇ ଜାଗା ତାନି କକ୍ସା ମନାସୁ ଇଦିନ ଆଜୁ ମେହପାପାନ ବି ମନାସୁ ଏସ୍ତି ଅଂଶ ତିନା ଆଜ ଅଧ୍ୟୟନ ଜ୍ଞାନ ମନାସୁ ଏସ୍ତି ଅଂଶ ତିନି ପଢ଼େ ମନାସୁ ଇରେ ମାଇସେଲୁ ପୁନାରେ ଆତେ। କିନ୍ତୁ ଇ ବାକ୍ୟ ମାଇସେଲୁ ନିଗୂଢ଼ ବିଷୟ ନିଗୂଢ଼ ଆତ୍ମିକ ଭେଦ ରହସ୍ୟ ତିନି ପ୍ରକାଶ ଗୁଆସେଲୁ ପେନୁ ଅନ୍ତିମ ସମୟ ଭବିଷ୍ୟତ ବକ୍ତା ଇ ମାଇନକେଟି ପ୍ରକାଶ ଗୀତେଞ୍ଜୁ ଏଙ୍ଗେ ଭାଇ ଇ ପଦ୍ଧତି ମାନଙ୍ଗଟି ଆଞ୍ଜଣ୍ଡା ବାକ୍ୟ ଘୋଷଣା ଜ୍ଞା ମନେଞ୍ଜୁ ଏରେ ବାକ୍ୟ ମାନେ ସାଇନ୍ ଅର୍ଥାତ ଚିହ୍ନ। Hallelujah, hallelujah, praise Lord. ଏଙ୍ଗା ଆଉ ଅଟଣ୍ଡା ଯୋଉ ପଦ ପଢ଼େ ଆସୁ ଯିଶାଇୟ ପୁସ୍ତକ 40 ପର୍ବ 1 ପଦରେ 3 ପଦ ପଢ଼େ ଆସୁ। ଯିଶାଇୟ ପୁସ୍ତକ 40 ପର୍ବ 1 ପଦରେ 3 ପଦ।
ମୋ ଲୋକମାନଙ୍କୁ ସାନ୍ତ୍ୱନା କର। ସାନ୍ତ୍ୱନା କର।
ସାନ୍ତ୍ୱନା କର।
ତୁମମାନଙ୍କ ପରମେଶ୍ୱର ଏହା କହନ୍ତି।
ଏହା କହନ୍ତି।
ତୁମେମାନେ ଯିରୂଶାଲମକୁ ଚିତ୍ତ ପ୍ରବୋଧକ କଥା କୁହ।
କୁହ।
ଆଉ ତାହାର ସଂଗ୍ରାମ ସମାପ୍ତ ହେଲା। ତାହାର ଅପରାଧ କ୍ଷମା ହେଲା। ସେ ସଦାପ୍ରଭୁଙ୍କ ହସ୍ତରୁ ଆପଣାର ସମସ୍ତ ପାପ ହେତୁ ଦୁଇ ଗୁଣ ପାଇଅଛି ବୋଲି ତାହା ନିକଟରେ ପ୍ରଚାର କର।
କର।
ଏକ ଜଣର ରବ ପ୍ରଚାର କରଇ।
ଏକ ଜଣର ରବ ପ୍ରଚାର କରଇ।
ତୁମେମାନେ ପ୍ରାନ୍ତରରେ ସଦାପ୍ରଭୁଙ୍କ ପଥ ପ୍ରସ୍ତୁତ କର।
ତୁମେମାନେ ପ୍ରାନ୍ତରରେ ସଦାପ୍ରଭୁଙ୍କ ପଥ ପ୍ରସ୍ତୁତ କର। ହାଲେଲୁୟା। ତାପରେ
ମରୁଭୂମି ମଧ୍ୟରେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନିମନ୍ତେ ରାଜପଥ ସଳଖ କର।
ମରୁଭୂମି ମଧ୍ୟରେ ଆମମାନଙ୍କର ପରମେଶ୍ୱର ନିମନ୍ତେ ରାଜପଥ ପ୍ରସ୍ତୁତ କର। ହାଲେଲୁୟା। ଏକ ରବ ଶୁଭା ଯାଉଅଛି। ସେଇ ରବ କଣ ଅଟେ ମୋର ପ୍ରିୟମାନେ? ଯେତେବେଳେ ଯୋହନଙ୍କୁ ପ୍ରଭୁ ଏଇ ଜଗତକୁ ପଠାଇଲେ, ପ୍ରଭୁଙ୍କର ଜନ୍ମ ପୂର୍ବରୁ ଯୋହନ ଏଠାରେ ବାକ୍ୟ ଘୋଷଣା କରିଥିଲେ। ହାଲେଲୁୟା। ପ୍ରଭୁ ଯୀଶୁଙ୍କ ଜନ୍ମ ପୂର୍ବରୁ ଏଇ ପ୍ରଫେସି ହେଇଥିଲା। 700 ବର୍ଷ ପୂର୍ବରେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଏଇ ବାକ୍ୟ ପ୍ରକାଶ ହେଇଥିଲା। ହାଲେଲୁୟା। କାରଣ ଯୋହନ କହୁଥିଲେ ରାଜଦଣ୍ଡ କଣ କର, ପ୍ରସ୍ତୁତ କର, ସମତଳ କର, ଉଚ୍ଚ ସ୍ଥଳୀ ସମତଳ କର, ନୀଚ ସ୍ଥଳୀକୁ ସମତଳ କର। ଏଇ ସକଳ ବାକ୍ୟ ସେ ପ୍ରଚାର କରିଥିଲେ। ହାଲେଲୁୟା। ଖ୍ରୀଷ୍ଟର ପ୍ରିୟ ମଣ୍ଡଳୀ, ଆଜି ଏଇ ଅଂଶ ଆମେ ଯେଉଁ ଅଂଶ ଅଧ୍ୟୟନ କରିଅଛୁ, ଏଇ ଅଂଶ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ଏଠାରେ ଲେଖାଯାଉଛି ଏକ ଜଣର ରବ ପ୍ରଚାର କରଇ। ହାଲେଲୁୟା। 700 ବର୍ଷ ପୂର୍ବେ ଯିଶାଇୟ ଭବିଷ୍ୟବକ୍ତା ଆଉ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କ ଆଗ ଆଦେଶ ପାଇ ଏହି ରବ ସେ ପ୍ରଚାର କରିଥିଲେ। ହାଲେଲୁୟା। ଏକ ରାଜଦଣ୍ଡ ପ୍ରସ୍ତୁତ ହେବ ବୋଲି ପ୍ରଚାର କରିଥିଲେ। ଆଉ ପୁନର୍ବାର 700 ବର୍ଷ ପରେ ପ୍ରଭୁ ଯୀଶୁଙ୍କ ଜନ୍ମ ପୂର୍ବରୁ ଯୋହନ ମଧ୍ୟ ସେଇ ବାକ୍ୟ ଘୋଷଣା କଲେ। ହାଲେଲୁୟା, ପ୍ରେଜ ଲର୍ଡ। ବୁଝୁଛ ମାନେ? ତ ଦେଖନ୍ତୁ ମୋର ପ୍ରିୟମାନେ, ଏଠାରେ ଗୋଟେ ବିଷୟ ଲେଖାଯାଏ ଯେ ଏକ ଜଣର ରବ ତମେ ଶ୍ରବଣ କର। ଆଜି କାହାର ରବ ଶ୍ରବଣ କରିବା ପାଇଁ ଆଜି ଏଇ ବାକ୍ୟ କହୁଅଛି? ହାଲେଲୁୟା। ଆଜି ସେଇ ଭବିଷ୍ୟବକ୍ତା ମାନେ ତ ନାହାନ୍ତି, ସେଇ ମହାନ ମହାନ ପ୍ରଭୁଙ୍କର ଦାସମାନେ ତ ନାହାନ୍ତି। ଆଜି ଆମମାନଙ୍କ ମଧ୍ୟରେ ଜଣକୁ ପ୍ରଭୁ ଠିଆ କରୁଛନ୍ତି, ତାଙ୍କ ଦ୍ୱାରା ନିଜର ବାକ୍ୟକୁ ସେ ପ୍ରକାଶ କରୁଛନ୍ତି। ହାଲେଲୁୟା। ବିଶେଷ କରି ପ୍ରଥମେ ଆମେ ଧ୍ୟାନ ଦେବାକୁ ପଡ଼ିବ ମୋର ପ୍ରିୟମାନେ, ଏକ ଜଣର ରବ ଶ୍ରବଣ କର। ସେଇ ଏକ ଜଣର ରବ ଆଉ ନିଜର ନୁହଁ, ତାହା ଏକ ପରମେଶ୍ୱରଙ୍କ ରବ ଅଟେ। Hallelujah, praise Lord, praise Lord. ଯିଏ ବି ପ୍ରଚାର କରନ୍ତି, ଯିଏ ବି କୁହନ୍ତି, ସେ ଆପଣା ନିଜର ରବ ସେ ଶ୍ରବଣ କରନ୍ତି ନାହିଁ, ଅର୍ଥାତ ନିଜର କଥା ସେ ପ୍ରକାଶ କରନ୍ତି ନାହିଁ। ଏଠାରେ ପରମେଶ୍ୱରଙ୍କ ବାକ୍ୟ ହିଁ ସେ ପ୍ରଚାର କରନ୍ତି। ପ୍ରେଜ ଲର୍ଡ, ହାଲେଲୁୟା। ଏଠାରେ ଗୋଟେ ବିଷୟ ଲେଖାଗଲା, ଏକ ପଥ ପ୍ରସ୍ତୁତ କର, ଏକ ରାଜଦଣ୍ଡ ତମେ ପ୍ରସ୍ତୁତ କର, ତୁମେମାନେ ପ୍ରାନ୍ତରରେ ସଦାପ୍ରଭୁଙ୍କ ପଥ ପ୍ରସ୍ତୁତ କର। କୋଉଠି? ପ୍ରାନ୍ତରରେ। Hallelujah, hallelujah.
ଯେତେବେଳେ ପ୍ରାନ୍ତରରେ ଆଉ ଗୋଟେ ପଥ ପ୍ରସ୍ତୁତ କରାଯାଏ ମୋର ପ୍ରିୟମାନେ, ଏ ପ୍ରାନ୍ତର ଆଉ ସେଠାରେ ଆଉ କୌଣସି ଆଉ ନିଚା ଉଚା ଅବା କୌଣସି ସମତଳ ମାନେ ଇଏ ଜାଗା ରହିବ ନାହିଁ, ବକ୍ର ସ୍ଥାନ ରହିବ ନାହିଁ, ଉଚ୍ଚ ନୀଚ ସ୍ଥାନ ରହିବ ନାହିଁ। ସମ୍ପୂର୍ଣ୍ଣ ସମତଳ ଭାବରେ ଏକ ରାଜଦଣ୍ଡ ପ୍ରସ୍ତୁତ କରାଯିବ। ହାଲେଲୁୟା। ଆପଣମାନେ ଯଦି ପଢ଼ିବେ, ଇଂଲିଶରେ ଲେଖା ହେଇଛି, ଗୀତ ସେ ଯିଶାଇୟ ପୁସ୍ତକ 35 ପର୍ବର 8 ପଦରେ ହାଇୱେ ଲେଖା ହେଇଛି। କ'ଣ? ହାଇୱେ। Hallelujah, hallelujah. ସୁଞ୍ଜା କୁନା ଦୋ ହାଲେଲୁୟା। ସେ ବେକାର ଇଦିଆ ସୁସ୍କିନା ସୁ ହାଲେଲୁୟା। ହାଇୱେ ସେ କାନା ରାଜା ହାଇୱେ ସେ କାନି ଦେରି ପାହେରି ଏସ୍ତାୱାନି କି ମାଙ୍ଗେ କୌଣସି ଆକ୍ସିଡେଣ୍ଟ ଆବା ମୁହେଁ କିମ୍ବା ଏସ୍ତାୱାନି କି ନିଙ୍ଗେ ସାଲବା ସେଲୁ କୌଣସି ବିଷୟ ଅଟକେଇବା ମୁହେଁ। ହାଲେଲୁୟା। ମାଇ ଭାଇଙ୍ଗା ମଧ୍ୟ ଡ୍ରାଇଭର ମାନେରୁ ହାଇୱେ ତାନି ଗାଡ଼ି ଦୁଇ ମାନେ 20-25ରେ ସାଲେ ମିନିମମ୍ ୟାନାରେ 50ରେ 80 ଏବଂ ସ୍ପିଡ ରହିଆ, କାରଣ ହାଇୱେ ତାନି କୌଣସି ଟ୍ରାଫିକର ସମସ୍ୟା ସିଡେ, କୌଣସି ଆଉ ଇଆଡ଼େ ସିଆଡ଼େ ଆଉ କ'ଣ ଟର୍ଣ୍ଣିଂ ପଏଣ୍ଟ ସିଡେ କିମ୍ବା କୌଣସି ଛକ କୋଣ ମଧ୍ୟ ସିଡା ଦୁହେ। Hallelujah, hallelujah. ଏଟା ସେ କ'ଣ କହୁଛନ୍ତି? ଏକ ହାଇୱେ। ଅର୍ଥାତ ନବୀ ଏହି ସନ୍ଦେଶକୁ ସେ ଏଥିପାଇଁ ପ୍ରଚାର କରୁଛନ୍ତି। ମୋର ପ୍ରିୟମାନେ, ଆଜି ଆମେ ଯେଉଁ ସ୍ଥାନରେ ଆମେ ପ୍ରବେଶ କରୁଅଛୁ, ଯେଉଁ ଜାଗାରେ ଆମେ ଯାଉଅଛୁ, ସେଇ ଜାଗାରୁ ଯିବା ଦ୍ୱାରା ଆମେମାନେ ସେଇ ସ୍ଥାନକୁ ପହଞ୍ଚୁଅଛୁ କି ନାହିଁ, ତାହା ଚିହ୍ନ ନିର୍ଦ୍ଧାରିତ କରି ଆମେ ସେଇ ଜାଗାକୁ ଯିବାକୁ ପଡ଼ିବ। Hallelujah, hallelujah. ସେଇ ରାଜଦଣ୍ଡରେ ପ୍ରବେଶ କରିବା ପୂର୍ବରୁ ଆମେ ଛୋଟ ଛୋଟ ରାସ୍ତା ଦେଇ ସେଇ ଜାଗାକୁ ଯିବାକୁ ପଡ଼ିବ। Praise Lord, hallelujah. ଏବେ ଯଦି ଆମେ ରାଇପଲ୍ଲୀ ଠାରୁ ହାଇୱେକୁ ଯିବାକୁ ହେଲେ ଆମେ କେତେଟା ରାସ୍ତାକୁ ଅତିକ୍ରମ କରିବାକୁ ପଡ଼ିବ, ଆଉ ସେଠାରେ ସିଗ୍ନାଲ ଦ୍ୱାରା, ଆମେ ଚିହ୍ନ ଦ୍ୱାରା, ସାଇନ୍ ଦ୍ୱାରା ଆମେ ଜାଣିବାକୁ ପଡ଼ିବ, ଏଇ ଜାଗା ଦ୍ୱାରା, ଏଇ ରାସ୍ତା ଦେଇ, ଏଇ ପଥ ଦେଇ ଗଲେ ଆମେ ହାଇୱେରେ ପ୍ରବେଶ କରିବା। Hallelujah, hallelujah. ରାଜଦଣ୍ଡ ସେଇଆ ଅଟେ ମୋର ପ୍ରିୟମାନେ। ସେଇ ଦଣ୍ଡରେ ଅର୍ଥାତ୍ ସେଇ ରାସ୍ତାରେ କୌଣସି ଆକ୍ସିଡେଣ୍ଟ ନାହିଁ, କୌଣସି ମୃତ୍ୟୁମୁଖ ନାହିଁ, କୌଣସି ସମସ୍ୟା ନାହିଁ। Hallelujah, praise Lord. ତ ଦେଖୁଛୁ, ଆଜିକା ଡେଟ୍ରେ ଆମେ ଆଉ ଜାଗତିକ ଭାବରେ ଆମେମାନେ ଚିନ୍ତା କରିବା ନାହିଁ, ଆତ୍ମିକ ଭାବରେ ଚିନ୍ତା କରିବା। ଆମେ କୁଆଡ଼େ ଯାଉଛୁ? ଆତ୍ମିକ ଭାବରେ ବିଶ୍ୱାସ ମତରେ ଆମେ ବିଶ୍ୱାସ ଜୀବନରେ ଆମେ ମାନେ ଆଜି ଗୋଟେ ରାସ୍ତାରେ ଯାଉଅଛୁ। ହାଲେଲୁୟା। ଗୋଟେ ପଣ ପାଇବା ପାଇଁ, ଅର୍ଥାତ୍ ସ୍ୱର୍ଗ ରାଜ୍ୟ ଅଧିକାର ହେବା ନିମନ୍ତେ, ଅର୍ଥାତ୍ ସେଇ ହାଇୱେରେ ଆମେ ପ୍ରବେଶ କରିବା ନିମନ୍ତେ। Praise Lord, hallelujah. ଆଉ ସେଠାରେ ପ୍ରବେଶ କରିବା ପାଇଁ ହେଲେ ଆମେ ନିହାତି ସିଗ୍ନାଲକୁ ମାନିବାକୁ ପଡ଼ିବ। Praise Lord, hallelujah. ଯଦି ଆଗରେ ହମ୍ପସ ଅଛି, ଆଗରେ ଲେଖାଯାଇଥିବ ଏଠାରେ ହମ୍ପସ ଅଛି, ଆପଣ 20 ସ୍ପିଡରେ ଯାଇପାରନ୍ତି। ହାଲେଲୁୟା। ଏଠାରେ ଆଉ ଟର୍ଣ୍ଣିଂ ଅଛି, ଆପଣ 50 ସ୍ପିଡରେ ଯାଇପାରନ୍ତି। Praise Lord. ଯେତେବେଳେ ଆମେ ଏଇ ଚିହ୍ନକୁ, ଏଇ ସିଗ୍ନାଲକୁ ମାନିବା, ତାହେଲେ ଆମେ ଆଉ ସମ୍ପୂର୍ଣ୍ଣ ଭାବରେ ଅତି ମାନେ ସୁସ୍ଥତା ସହିତ ଅତି ସରଳ ଭାବରେ ଆମେ ଯାତ୍ରା କରିପାରିବା। ଆଜି ସେଇ ପ୍ରକାର ଭାବରେ ମଣ୍ଡଳୀ ମଧ୍ୟ ଆଜି ସେଇ ହାଇୱେରେ ପ୍ରବେଶ କରିବା ପାଇଁ, ଅର୍ଥାତ ସେଇ ଆଶୀର୍ବାଦ ସ୍ଥାନକୁ ଓ ପ୍ରଭୁଙ୍କର ସେଇ ଅନୁଗ୍ରହ ସ୍ଥାନକୁ ପ୍ରବେଶ କରିବା ପାଇଁ ଏ ଛୋଟ ଛୋଟ ପଥ ଦ୍ୱାରା ସେ ଯାଇ ସେଇ ସ୍ଥାନରେ ସେ ସଂଯୁକ୍ତ ହେବାକୁ ଯାଉଅଛି। Hallelujah, hallelujah. ମୋର କହିବା ଉଦ୍ଦେଶ୍ୟ ଏଇଆ ଯେ ବିଶେଷ କରି ଏହି ପଥରେ ଦୁଇଟି ଚକ ଥାଏ। ହାଲେଲୁୟା। ଏହି ପଥକୁ ଯିବା ପାଇଁ ହେଲେ ଦୁଇଟି ଛକ ଥାଏ। ସେଇ ଛକକୁ ଆମେ ନିର୍ଣ୍ଣୟ କରିବା ଆଉ ସେଇ ଚିହ୍ନକୁ ଆମେ ଚିହ୍ନିବାକୁ ପ୍ରସ୍ତୁତ ହେବା। ହାଲେଲୁୟା। ବାଇବଲରେ ଆଉ ଗୋଟେ ଗୀତ ଅଛି, ଆଉ ଏଇ छोटी छोटी जीवन गाड़ी हाथ में ही बांधते हैं। ହାଲେଲୁୟା। ଆଉ ସେଇଠି କ'ଣ दो ही ଷ୍ଟେସନ होता है। ଦୁଇଟା ଛକ ଥିବ, ଆଉ ଗୋଟେ ଛକ ସ୍ୱର୍ଗକୁ ଯିବାର, ଆଉ ଗୋଟେ ସେଇ ଛକରୁ ଆଉ ଗୋଟେ ରାସ୍ତା ନର୍କକୁ ଯିବାର। Hallelujah, praise Lord. ଆଜି ଆମ ଜୀବନରେ ସେଇ ପ୍ରକାର ଭାବରେ ଏଇ ଜୀବନକୁ ବଞ୍ଚାଇବା ପାଇଁ, ଏଇ ଜୀବନକୁ ସେଇ ଜାଗାକୁ ଅଧିକାର କରିବା ନିମନ୍ତେ ଆମେ ସେଇ ସ୍ଥାନକୁ ଯାଉଅଛୁ। ସେଇ ଛକକୁ ଆମେ ଗଲା ପରେ ଦୁଇଟି ରାସ୍ତା ଥିବ, ଗୋଟେ ସ୍ୱର୍ଗକୁ ଯିବା ପାଇଁ ଆଉ ଗୋଟେ ନର୍କକୁ ଯିବା ପାଇଁ। ହାଲେଲୁୟା। ସେଇ ନର୍କକୁ ଯିବା ପାଇଁ ଏବଂ ସ୍ୱର୍ଗକୁ ଯିବା ରାସ୍ତାକୁ ଆଉ ସେଇ ସିଗ୍ନାଲକୁ ଦେଖି ଜାଣିପାରିବା, ଯୋଉ ଜାଗାରେ ଗଲେ ଆମେ ସ୍ୱର୍ଗକୁ ପହଞ୍ଚି ପାରିବା। ହାଲେଲୁୟା। ଯୋଉ ରାସ୍ତାରେ ଗଲେ ଆମେ ସେଇ ସ୍ୱର୍ଗକୁ ପହଞ୍ଚି ପାରିବା ଆଉ ଯୋଉ ରାସ୍ତାରେ ଗଲେ ସେଇ ନର୍କକୁ ଜଣେ ଯାଇପାରିବ। Praise Lord, praise Lord. ଆମେମାନେ ଜଷ୍ଟ ଯିବାକୁ ତ ସମସ୍ତେ ପ୍ରସ୍ତୁତ ଅଛୁ। ଆଜି ଅନେକ ଲୋକମାନେ ସେଇ ଜାଗାକୁ ପାଇବା ପାଇଁ ଅନେକ ଚେଷ୍ଟା କରନ୍ତି ମୋର ପ୍ରିୟମାନେ, କିନ୍ତୁ ସିଗ୍ନାଲ ବା ସାଇନ୍କୁ ଜାଣିବା ନିତାନ୍ତ ଜରୁରୀ ଅଟେ। Hallelujah, hallelujah. ସେଥିପାଇଁ ଆମମାନଙ୍କୁ ନିତାନ୍ତ ସେଇ ବିଷୟ ଜାଣିବାକୁ ଅଛି। ସ୍ୱର୍ଗକୁ ଯିବାକୁ ହେଲେ ସ୍ୱର୍ଗ ରାଜ୍ୟର ସେଇ ପଥକୁ ଜାଣିବା ନିତାନ୍ତ ଜରୁରୀ ଅଟେ। ହାଲେଲୁୟା। ଯଦି ନର୍କକୁ ଯିବା ପାଇଁ ଚାହୁଁଛୁ, ତାହେଲେ ନର୍କର କୌଣସି ସାଇନ୍କୁ ମାନିବା ଦରକାର ନାହିଁ। ଆମେ ସିଧାସଳଖ ସେଇଠି ପ୍ରବେଶ କରିବା, ନର୍କକୁ ଯାଇପାରିବା। ହାଲେଲୁୟା। କିନ୍ତୁ ବାକ୍ୟ କୁହେ, ଆମ ପରି ବିଶ୍ୱାସୀମାନଙ୍କ ପାଇଁ ଗୋଟେ ହିଁ ସ୍ଥାନ, କନ୍ୟା ପାଇଁ ଗୋଟେ ହିଁ ସ୍ଥାନ, ତାହା ହେଉଛି ସ୍ୱର୍ଗ ରାଜ୍ୟ। ହାଲେଲୁୟା। ପ୍ରଫେଟ ସେଥିପାଇଁ କହୁଛନ୍ତି, ଦୁଇଟା ଛକ ମଧ୍ୟରେ ସେଇ ଗୋଟେ ଛକ ମଧ୍ୟରେ ଦୁଇଟି ରାସ୍ତା ଅଛି। ଗୋଟେ ହେଲା ସ୍ୱର୍ଗ ପାଇଁ, ଆଉ ଗୋଟେ ହେଲା ନର୍କ ପାଇଁ। ହାଲେଲୁୟା। ତ ଆମମାନଙ୍କୁ ଜାଣିବାକୁ ପଡ଼ିବ ମୋର ପ୍ରିୟମାନେ, ଆଜି ଯଦି ଆମେ ଡିନୋମିନେସନ ମାଧ୍ୟମରେ, ଧାରାବାହିକ ମାଧ୍ୟମରେ ଯଦି ଆମେ ଖ୍ରୀଷ୍ଟିଆନ ହେଇକି ଅଛୁ, ଆମର ଯିବାର ପଥ ଆଜି ଆଗକୁ ବଢୁଛି ନା କୋଆଡ଼କୁ ଯାଉଛି, ଆମେ ଜାଣିପାରିବା ନାହିଁ। ହାଲେଲୁୟା। ସେଥିପାଇଁ ଆମମାନଙ୍କୁ ଚିହ୍ନକୁ ଆମେ ଜାଣିବାକୁ ପଡ଼ିବ। ଆଉ ଚିହ୍ନକୁ ଆମେ ମାନେ ଆଉ ସମ୍ପୂର୍ଣ୍ଣ ଭାବେ ଆଉ ତାକୁ ଆମେ ଜାଣିବାକୁ ନିତାନ୍ତ ଦରକାର ଅଛି। ଆଜି ଅନେକ ଲୋକମାନେ ଏଇ ଚିହ୍ନକୁ ନ ଜାଣି ସେମାନେ ଯାହା ଇଚ୍ଛା ମନ ଇଚ୍ଛା ସେମାନେ ରାସ୍ତାରେ ସେମାନେ ଯାଆନ୍ତି। ହାଲେଲୁୟା। ଆଉ ସେଇ ରାସ୍ତାରେ ଯେତେବେଳେ ଯାହା ଇଚ୍ଛା ଯାଆନ୍ତି, ଯେତେବେଳେ ସେମାନେ ହାଇୱେକୁ ନ ପହଞ୍ଚନ୍ତି, ସେତେବେଳେ ସେମାନଙ୍କ ପାଖରେ ଆକ୍ସିଡେଣ୍ଟ ଆସିଥାଏ, ମୃତ୍ୟୁମୁଖ ଆସିଥାଏ, ବିନଷ୍ଟର ପଥରେ ସେମାନେ ପ୍ରବେଶ କରନ୍ତି। ହାଲେଲୁୟା। କିନ୍ତୁ ପରମେଶ୍ୱର କହନ୍ତି, ଏକ ରାଜପଥ ପ୍ରସ୍ତୁତ କର, ସେଇ ରାଜପଥରେ ସେମାନେ ପ୍ରବେଶ କରିବେ। ହାଲେଲୁୟା। କୋଉମାନେ ପ୍ରବେଶ କରିବେ ନା, ଯେଉଁମାନେ ପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତ ଲୋକ। 35 ପଦ, 35 ପର୍ବର 8 ପଦ ପୁନର୍ବାର ପଢ଼ ଭାଇ। ହଁ, ଯିଶାଇୟ 35 ପର୍ବର 8 ପଦ।
ପୁଣି ସେଠାରେ ଏକ ରାଜଦଣ୍ଡ ଓ ପଥ ହେବ।
ହେବ।
ତାହା ପବିତ୍ରତାର ପଥ ବୋଲି ବିଖ୍ୟାତ ହେବ।
କର ପଥ ଭାଇ? ପବିତ୍ରତାର ପଥ। ହାଲେଲୁୟା। ଅର୍ଥାତ ସେଇ ପବିତ୍ରତା ପଥରେ ଯେଉଁମାନେ ଯିବେ, ସେ ଲୋକ ପବିତ୍ରତା ହେବା ଦରକାର ଅଛି। ହାଲେଲୁୟା, ପ୍ରେଜ ଲର୍ଡ। ମୁଁ ଆଜି ରାଜପଥ ଭାବରେ ଆଉ ଏଇ ମେସେଜକୁ ଦେଉଛି, କିନ୍ତୁ ବାଇବଲରେ ଆଉ ଗୋଟେ ପଦ ଅଛି, ସଂକୀର୍ଣ୍ଣ ପଥ ଦେଇ ଗମନ କଲେ ତୁମେ ସ୍ୱର୍ଗ ରାଜ୍ୟ ଯାଇପାରିବ। ହାଲେଲୁୟା। ଏଇ ରାଜପଥ ତାହା ନୁହଁ ଯେ ବଡ଼ ଅସାରିଆ ପଥ, ସେଇ ପ୍ରକାର ଭାବରେ ମୁଁ କହୁନି। ଆମମାନଙ୍କର ଏଇ ରାଜପଥରେ କୌଣସି ଆକ୍ସିଡେଣ୍ଟ ନାହିଁ, କୌଣସି ସମସ୍ୟା ନାହିଁ। ଅର୍ଥାତ 1000 ବର୍ଷର ଶାନ୍ତିର ରାଜ୍ୟ ଅନୁଭବ କରିବା ପୂର୍ବରୁ ପରମେଶ୍ୱର ସେମାନଙ୍କୁ ଆହ୍ୱାନ କରନ୍ତି। Hallelujah, hallelujah. ସେଥିପାଇଁ ଏଠି ଲେଖାଗଲା, କ'ଣ ଲେଖାଗଲା? ପୁନର୍ବାର ପଢ଼ ଭାଇ। ହଁ।
ପୁଣି ସେଠାରେ ଏକ ରାଜଦଣ୍ଡ ଓ ପଥ ହେବ। ତାହା ପବିତ୍ରତାର ପଥ ବୋଲି ବିଖ୍ୟାତ ହେବ।
ହେବ।
ତାହା କେବଳ ସେମାନଙ୍କ ନିମନ୍ତେ ହେବ। ମାତ୍ର କୌଣସି ଅଶୁଚି ଲୋକ ତହିଁ ଉପରେ ଗମନ କରିବ ନାହିଁ।
ହାଲେଲୁୟା। ଏଇ ରାଜପଥରେ କି ପ୍ରକାର ଭାବରେ ରାଜପଥ ପ୍ରସ୍ତୁତ, ତା ପୂର୍ବ ପଦମାନଙ୍କୁ ଯଦି ଆପଣମାନେ ପଢ଼ିବେ, ଗୋଟେ ବର୍ଷର ଶାନ୍ତିର ରାଜ୍ୟ ବିଷୟରେ ଏଠାରେ ପ୍ରକାଶ କରାଯାଇଛି। ହାଲେଲୁୟା। ଆଉ କ'ଣ ହବ? ଆଉ ସିଂହ, କାଳ ସର୍ପ, ଏସବୁ ବିଷୟ ସବୁ ମିଶିକି ରହିବେ। ତା ପୂର୍ବ ପଦ ଯାକ ଟିକେ ପଢ଼ ଭାଇ। ହଁ, 35:1 ପଦରୁ ପଢ଼।
ପ୍ରାନ୍ତର ଶୂନ୍ୟ ସ୍ଥାନ ଆନନ୍ଦିତ ହେବ।
ହେବ।
ଆଉ ମରୁଭୂମି ଉଲ୍ଲସିତ ହୋଇ ଗୋଲାପ ତୁଲ୍ୟ ପ୍ରଫୁଲ୍ଲ ହେବ। ତାହା ଅତିଶୟ ପ୍ରଫୁଲ୍ଲ ହେବ।
ହେବ, ହଁ।
ପୁଣି ଆନନ୍ଦ ଓ ଗାନ କରି ଉଲ୍ଲାସିତ ହେବ। ଲିବାନନର ପ୍ରତାପ, କର୍ମିଲ ଓ ଶାରୋଣର ଶୋଭା ତାହାକୁ ଦତ୍ତ ହେବ। ସେମାନେ ସଦାପ୍ରଭୁଙ୍କର ପ୍ରତାପ ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କର ଶୋଭା ଦେଖିବେ। ତୁମ୍ଭେମାନେ ଦୁର୍ବଳ ହସ୍ତକୁ ସବଳ କର ଓ ଥର ଥର ଆଣ୍ଠୁକୁ ସୁସ୍ଥିର କର।
ହାଲେଲୁୟା। ଦୁର୍ବଳ ହସ୍ତକୁ ସବଳ କର, ଥର ଥର ଆଣ୍ଠୁକୁ କ'ଣ କର? ସୁସ୍ଥିର କର। ହାଲେଲୁୟା। ଆଜି ଯୋଉ ମେସେଜ ଆମେ ମାନେ ଶୁଣୁଅଛୁ, ଏଇ ମେସେଜ ପାଇବା ପରେ, ଏଇ ମେସେଜକୁ ବିଲିବା ପରେ ଆପଣମାନଙ୍କ ପାଖରେ ଦୁର୍ବଳ ରହିବ ନାହିଁ, ଥର ଥର ଆଣ୍ଠୁ ସବଳ ହେବ। ହାଲେଲୁୟା। ଆଉ ଦୁର୍ବଳ ହସ୍ତ ଶୁଚି ହେବ, ପବିତ୍ର ହେବ, ବଳବାନ ପାଇବ। ତାପରେ ପଢ଼ ଭାଇ। ହଁ।
ଭୀତାନ୍ତଃକରଣମାନଙ୍କୁ କୁହ, ସାହସିକ ହୁଅ।
ଭୀତା ଅନ୍ତଃକରଣ ମାନଙ୍କୁ, ଯେଉଁମାନେ ଭୟ ହଉଛନ୍ତି, ଭୟଗ୍ରସ୍ତ ହଉଛନ୍ତି, ଅନ୍ୟମନସ୍କ ହଉଛନ୍ତି, ସେମାନଙ୍କୁ କୁହ। କ'ଣ ବୋଲି କୁହ? ହଁ।
ସାହସିକ ହୁଅ।
ସାହସିକ ହୁଅ।
ଭୟ କର ନାହିଁ।
ଭୟ ଆଉ କର ନାହିଁ।
ଦେଖ, ତୁମମାନଙ୍କ ପରମେଶ୍ୱର ପ୍ରତିଶୋଧ ସହିତ, ପରମେଶ୍ୱରଙ୍କର ପ୍ରତିଫଳ ସହିତ ଆସିବେ।
ଆସିବେ।
ସେ ଆସି ତୁମମାନଙ୍କର ପରିତ୍ରାଣ କରିବେ।
ଓ ହାଲେଲୁୟା। ହଁ, ତାପରେ ଭାଇ ପଢ।
ସେତେବେଳେ ଅନ୍ଧମାନଙ୍କର ଚକ୍ଷୁ ପ୍ରସନ୍ନ ହେବ।
ଓ ଅନ୍ଧମାନଙ୍କ ଚକ୍ଷୁ ପ୍ରସନ୍ନ ହେବ। ଏଇଟା ହଉଛି 7 ବର୍ଷ ପୂର୍ବେ ପ୍ରଫେସି ହେଇଥିବା ବିଷୟ। ହାଲେଲୁୟା।
ଆଜି ଦେଖନ୍ତୁ, ଆମେ କେତେ ଭାଗ୍ୟବାନ ଲୋକ। 700 ବର୍ଷ ପୂର୍ବେ ଏଇ ପ୍ରଫେସି ଦିଆଯାଇଥିଲା। ଆଜି ଆମେମାନେ ଏଇ ଅନ୍ଧମାନଙ୍କ ଚକ୍ଷୁ ଆଜି ପର୍ଯ୍ୟନ୍ତ ପ୍ରସନ୍ନ ହେଇନି। ହୋଇଥାଇପାରେ ଆମେ ଅନ୍ଧ ପରି ଥିଲୁ, କିନ୍ତୁ ଆଜି ଆମମାନଙ୍କ ଚକ୍ଷୁ ପ୍ରସନ୍ନ ହେଇଛି। ହାଲେଲୁୟା। ଆମମାନେ ସେଇ ରାଜଦଣ୍ଡ ବିଷୟରେ ଜାଣିପାରୁଛୁ। ହାଲେଲୁୟା। ସେଇ ରାଜପଥ ବିଷୟରେ ଜାଣିପାରୁଛୁ, ସେଇ ସାଇନ୍କୁ ଆମେ ଜାଣିପାରୁଛୁ, ଅର୍ଥାତ୍ ସେଇ ଚିହ୍ନକୁ ଆମେ ଜାଣିପାରୁଅଛୁ। ପ୍ରେଜ୍ ଲର୍ଡ। ତାପରେ ପଢ ଭାଇ। ହଁ।
ଓ ବଧିରମାନଙ୍କର କର୍ଣ୍ଣ ମୁକ୍ତ ହେବ।
ବଧିରମାନଙ୍କର କର୍ଣ୍ଣ ମୁକ୍ତ ହବ। ହାଲେଲୁୟା। ବାଇବଲରେ ଗୋଟେ ଶବ୍ଦ ବାରମ୍ବାର ଲେଖା ହେଇଛି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଯାହାର ଚକ୍ଷୁ ଅଛି ସେ ଶୁ ବୋଲି କୁହାଯାଉନି, କିନ୍ତୁ ଆମେ ମାନେ ଶୁଉଛୁ। ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। Hallelujah, hallelujah. କ୍ଷମା କରିବେ, ମୁଁ ବାରମ୍ବାର ଆପଣମାନଙ୍କୁ ଏଠି ଅନୁଯୋଗ କରୁଅଛି, ଶୁଅ ନାହିଁ, ଶୁଅ ନାହିଁ ବୋଲି, କିନ୍ତୁ ଶୁଉଛନ୍ତି ମା ମାନେ। ରୁବେନ ଭାଇ ଆଗରେ ଠିଆ ହେଇଛି, ସେ ସବୁ ଜାଣିଛି କିଏ କେମିତି ହେଉଛି, ମୁଁ ଦେଖୁଛି। ହାଲେଲୁୟା। ଗିନା ପ୍ରାର୍ଥନା କି ପିଞ୍ଜରି କାନଗା ସୁସର ହେଞ୍ଜର ନାଡ଼ି ମିଙ୍ଗ ରଣ୍ଡା ରଣ୍ଡା ପୁସ୍ତକ ପଢ଼େ ଗେସେ କା ଠିକ ଆଦେ ଗୀତ ସହିତ 100 ପଦ 1 50 ଟଙ୍କା ପଢ଼ ଦେସେ ଗୁଲେ କାନଗା ତିନି। ହାଲେଲୁୟା। ଟିକେ ଚିନ୍ତା କରନ୍ତୁ, ଯେଉଁ ମେସେଜ ଆମେ ପାଉଅଛୁ ନାହିଁ, ମେସେଜ ବହୁତ ଲୋକମାନଙ୍କ ପାଖରେ ନାହିଁ। ହାଲେଲୁୟା। ଆମେ ପଦେ ବାଇବଲ ପଢ଼ିଲୁ ସେତିକିରେ କୁହ, ଏଇଟା ଆମେ ନୋଟ୍ କରିକି ଟୋଟାଲି ଗୋଟେ ଗୋଟେ ପୁସ୍ତକକୁ, ଅର୍ଥାତ ଯେଉଁଟା ପ୍ରଫେଟ ଅନ୍ତିମ ସମୟରେ ଭବିଷ୍ୟ ପ୍ରଚାର କରିଥିବା ଗୋଟେ ଗୋଟେ ନୋଟ୍କୁ ଆମେ ଏଠି ପ୍ରକାଶ କରୁଛୁ। ହାଲେଲୁୟା। ହୋଇଥାଇପାରେ ଆପଣମାନେ ଏଇଟା ବୁଝିପାରୁନଥିବେ, କ'ଣ କହୁଛନ୍ତି ଆମେ ଜାଣୁ ବୋଲି କହୁଥିବେ, କିନ୍ତୁ ଏଇଠି ଗୋଟେ ଗୋଟେ ପଏଣ୍ଟରେ ଏତେ ଆଶୀର୍ବାଦ ଅଛି, ତାହା ଆମେ ଧରିବାକୁ ଚେଷ୍ଟା କରିବା। ହାଲେଲୁୟା। ତାପରେ ପଢ଼ ଭାଇ, ତଳକୁ ପଢ଼। ହଁ ଭାଇ।
ସେତେବେଳେ ନେଙ୍ଗଡ଼ା ଲୋକ ହରିଣ ପରି ଡିଆଁ ମାରିବ।
ଏ ମା, କ'ଣ ହେବେ? ନେଙ୍ଗଡ଼ା ଲୋକ ହରିଣ ପରି ଡିଆଁ ମାରିବେ। ହାଲେଲୁୟା। ଏକ ପ୍ରଭୁଙ୍କର ଆଶୀର୍ବାଦ ଆମ ଉପରେ ବର୍ତ୍ତିବ, ଆମ ଉପରେ ଲେଙ୍ଗଡ଼ା ଲୋକମାନେ ଡିଆଁ ମାରିବେ। କ'ଣ ଲେଙ୍ଗଡ଼ା? ଶାରୀରିକ ଲେଙ୍ଗଡ଼ା, ଆତ୍ମିକ ଲେଙ୍ଗଡ଼ାକୁ ପ୍ରଭୁ ଆଜି କହୁଛନ୍ତି, ଆତ୍ମିକ ଅନ୍ଧକୁ ଆଜି ପ୍ରଭୁ କହୁଛନ୍ତି, ଆତ୍ମିକ ଘୁଙ୍ଗାକୁ ଆଜି ପ୍ରଭୁ କହୁଛନ୍ତି। ହାଲେଲୁୟା। ହଁ, ତାପରେ ଭାଇ। ହଁ।
ଓ ଗୁଙ୍ଗମାନଙ୍କର ଜିହ୍ବା ଗାନ କରିବ।
ଗୁଙ୍ଗା ମାନଙ୍କର ଜିହ୍ବା ଗାନ କରିବ। ପ୍ରେଜ ଲର୍ଡ। ତାପରେ?
କାରଣ ପ୍ରାନ୍ତରରେ ଜଳ ଓ ମରୁଭୂମିରେ ସ୍ରୋତ ବାହାରିବ।
ହଁ, ପ୍ରାନ୍ତରେ ଜଳ, ମରୁଭୂମିରେ ସ୍ରୋତ ବାହାରିବ। ସେଇ ସ୍ରୋତ ଆଜି ବାହାରି ଅଛି। ଆଜି ରାଇପଲ୍ଲୀ ମଣ୍ଡଳୀରେ ଆଜି ସେଇ ସ୍ରୋତ ଉଛୁଳି ପଡୁଅଛି। ହାଲେଲୁୟା। କିନ୍ତୁ ସ୍ରୋତକୁ ଯିବା ଲୋକ ଆଜି ଦୁର୍ବଳ ଅଛୁ ଆମେମାନେ। ଆମେ ସେଇ ସ୍ରୋତର ପାଣିକୁ ଗ୍ରହଣ କରିବା ପାଇଁ ଆମେ ଦୁର୍ବଳ ଅଛୁ ମୋର ପ୍ରିୟମାନେ। ଅତି ଚେଷ୍ଟା କରି ଅତି ଯତ୍ନର ସହିତ ନିଜକୁ ବଳବାନ କରିବା, ଚକ୍ଷୁକୁ ଦେଖିବା, କର୍ଣ୍ଣକୁ ଶୁଣିବା, ଆଉ ଘୁଙ୍ଗାକୁ ଆମେ କଥା କହିବା ପାଇଁ ପ୍ରସ୍ତୁତ ହେବା ଏବଂ ସେଇ ସ୍ରୋତରୁ ପାନ କରିବା। ହାଲେଲୁୟା। ତାପରେ ପଢ଼ନ୍ତୁ ଭାଇ। ହଁ।
ପୁଣି ମୃଗ ତୃଷ୍ଣା ଜଳାଶୟ ହେବ ଓ ଶୁଷ୍କ ଭୂମି ନିର୍ଝରମୟ ହେବ।
ଆଉ ମୃଗ ଏଇ ପାହାଡ଼କୁ ସେଇ ପାହାଡ଼କୁ ଡେଇଁଯିବ ନାହିଁ, ସେଠାରେ ହିଁ ପାଣି ପିଇଯିବ ନାହିଁ, ସେଠାରେ କ'ଣ ହବ? ଜଳାଶୟ ଉତ୍ପନ୍ନ ହବ। ହାଲେଲୁୟା। ତାପରେ ହଁ।
ଶୃଗାଳମାନଙ୍କର ନିବାସ ମଧ୍ୟରେ ସେମାନଙ୍କର ଶୟନ ସ୍ଥାନରେ ଘାସ, ନଳ ଓ ତଣ୍ଡିବଣ ହେବ।
ହଁ, ହାଲେଲୁୟା। ଏଇ ଶୃଗାଳ ମାନେ ଆଉ ସେମାନେ ଧାଁ ଦପଡ଼ା ହେବେ ନାହିଁ, ଖାଇବା ପିଇବା ପାଇଁ ବ୍ୟସ୍ତ ହେବେ ନାହିଁ। ପରମେଶ୍ୱର ଏଇ 1000 ବର୍ଷର ଶାନ୍ତିର ରାଜ୍ୟର ସେ ସ୍ଥାନ ପୂର୍ବରୁ ଏଇ ବିଷୟକୁ ସେ ପ୍ରକାଶ କରୁଛନ୍ତି। ହାଲେଲୁୟା, ପ୍ରେଜ ଲର୍ଡ। ଦେଖନ୍ତୁ, ତାପରେ 8 ପଦ ପଢ଼ ଭାଇ। ହଁ, ଦେଖ।
ପୁଣି ସେଠାରେ ଏକ ରାଜଦଣ୍ଡ ଓ ପଥ ହେବ।
ଏଇଟା କୋ ଜାଗା ଭାଇ, ଯୋଉଟାରେ ଆଉ ପର୍ବତ ଯାକ, ଏଇ ଇଏ ଯାକ, ସିଏ ଯାକ ବୋଲି ପାହାଡ଼ ପର୍ବତ ବଣ ଜଙ୍ଗଲ, ଅର୍ଥାତ ଏଇଠି ଗୁଲେ ସରୁ ତାନେ ସେନା ରାଜଦଣ୍ଡ ପ୍ରସ୍ତୁତ। ହାଲେଲୁୟା, ପ୍ରେଜ ଲର୍ଡ। ଏଇ ସବୁ ଆମକୁ ଅଟକାଇବା ପାଇଁ ଆଉ କାହାର ସାହସ ନାହିଁ ମୋର ପ୍ରିୟମାନେ। ପ୍ରେଜ ଲର୍ଡ। ଅର୍ଥାତ୍ ଜଣେ ବିଶ୍ୱାସୀ ସେଇ 1000 ବର୍ଷର ଶାନ୍ତିର ରାଜ୍ୟରେ ପ୍ରବେଶ କରିବା ପାଇଁ ପ୍ରଭୁ ଯଦି ମନସ୍ଥ କରିଛନ୍ତି, ତାହାକୁ ଅଟକାଇବା ଲୋକ ଆଉ କେହି ନାହାନ୍ତି। ହାଲେଲୁୟା। ତାପରେ ଭାଇ ପଢ଼। ହଁ।
ତାହା ପବିତ୍ରତାର ପଥ ବୋଲି ବିଖ୍ୟାତ ହେବ। ତାହା କେବଳ ସେମାନଙ୍କ ନିମନ୍ତେ ହେବ। ମାତ୍ର କୌଣସି ଅଶୁଚି ଲୋକ ତହିଁ ଉପରେ ଗମନ କରିବ ନାହିଁ।
ମାତ୍ର ସେଠାରେ ଅଶୁଚି ଲୋକ କୌଣସି ପ୍ରକାର ଗମନ କରିବେ ନାହିଁ। ହାଲେଲୁୟା। 9 ପଦ ପଢ଼ ଭାଇ। ହଁ।
ସେଠାରେ କୌଣସି ସିଂହ ନଥିବ।
ଓ କୌଣସି ଭୟଭୀତ ନଥିବ। ତାପରେ?
କିମ୍ବା କୌଣସି ହିଂସ୍ରକ ଜନ୍ତୁ ତହିଁ ଉପରକୁ ଯିବ ନାହିଁ।
କୌଣସି ହିଂସ୍ରକ ଜନ୍ତୁ ବା ଶାରୀରିକ ଦୁର୍ବଳତା କି ଆତ୍ମିକ ଭାବରେ କି ଜାଗତିକ ଭାବରେ ଆମକୁ ବିନଷ୍ଟ କରିବା ପାଇଁ କୌଣସି ଅଶୁଚି ବିଷୟ ରହିବ ନାହିଁ। ତାପରେ ଭାଇ?
ସେମାନେ ସେଠାରେ ଦେଖାଯିବେ ନାହିଁ।
ସେଠାରେ ଦେଖାଯିବେ ନାହିଁ।
ମାତ୍ର ମୁକ୍ତିପ୍ରାପ୍ତ ଲୋକମାନେ ସେଠାରେ ଗମନ କରିବେ।
ହାଲେଲୁୟା। ମାତ୍ର ମୁକ୍ତି ପ୍ରାପ୍ତ ଲୋକମାନେ, ଏଇ ମୁକ୍ତି ପ୍ରାପ୍ତ ଲୋକମାନେ ସେ ଅଟନ୍ତି ଯେଉଁମାନେ କି ପ୍ରଭୁଙ୍କର ରକ୍ତ ଦ୍ୱାରା ପରିଷ୍କୃତ ବ୍ୟକ୍ତି ଅଟନ୍ତି। ହାଲେଲୁୟା।
ବିଶ୍ୱାସ କରି ଆମ ମଣ୍ଡଳୀରେ ଆମେ ସମସ୍ତେ ପରିଷ୍କୃତ ଲୋକ ଅଟୁ। ହାଲେଲୁୟା। ଆଉ ସ୍ୱର୍ଗ ରାଜ୍ୟକୁ ଯିବାକୁ ହେଲେ ଆମେ ସମ୍ପୂର୍ଣ୍ଣ ସେଇ ଦ୍ୱାର ଦେଇ ପ୍ରବେଶ କରିବା। ଯଦି ସ୍ୱର୍ଗ ରାଜ୍ୟର ସେଇ ସ୍ଥାନ ପାଇବା ପାଇଁ ହେଲେ ପରମେଶ୍ୱରଙ୍କ ବାକ୍ୟ ବା ଚିହ୍ନକୁ ଆମେମାନେ ଚିହ୍ନିବାକୁ ପ୍ରସ୍ତୁତ ହେବାକୁ ପଡ଼ିବ। ହାଲେଲୁୟା। ଆସନ୍ତୁ ଆମେ ପଢ଼ିବା ମାଥିଉ ପୁସ୍ତକ 24 ପର୍ବ 3 ପଦ। ଗୋଟେ ବିଷୟ ପ୍ରଭୁ କହିଲେ। Thank you, Lord. Matthew ପୁସ୍ତକ 24 ପର୍ବ 3 ପଦ ଭାଇ ପଢ଼। ହଁ।
ପରେ ସେ ଜୀତ ପର୍ବତ ଉପରେ ବସନ୍ତେ, ଶିଷ୍ୟମାନେ ତାହାଙ୍କ ଛାମୁକୁ ଗୋପନରେ ଆସି ପଚାରିଲେ, ଏସବୁ କେବେ ଘଟିବ? ପୁଣି ଆପଣଙ୍କ ଆଗମନ ଓ ଯୁଗାନ୍ତର ଲକ୍ଷଣ କଣ?
ହଁ, ଦେଖ।
ଆମ୍ଭମାନଙ୍କୁ କୁହନ୍ତୁ।
Hallelujah, hallelujah. ଏଠାରେ 24 ପର୍ବ ସମ୍ପୂର୍ଣ୍ଣ ପ୍ରଭୁଙ୍କର ଆଗମନର ବିଷୟ ପ୍ରକାଶ କରାଯାଇଛି। ହାଲେଲୁୟା। ଇରିଆ ପୋଡ଼େଦେରୁ 24 ପର୍ବ ଯୋ ହାଜନାଗାଠି ଗୁଲେ ଥୁପକା ପେନ୍ ହୁଇ 24 ପର୍ବ ତାନି ତାନ୍ଦା ବାକ୍ୟ ଅର୍ଥାତ୍ ପେନ୍ ତାନ୍ଦା ଆଗମନ ବିଷୟ ତିନି ପ୍ରକାଶ ଜ୍ଞାନ। ହାଲେଲୁୟା। କିନ୍ତୁ ପୁନର୍ବାର ଏସେର ବେଲେ ପରେ ସେ ଜୀତ ପର୍ବତ ଉପରେ ବସନ୍ତେ ଶିଷ୍ୟମାନେ ତାହାଙ୍କ ଛାମୁକୁ ଆସି ଗୋପନରେ ଆସି ପଚାରିଲେ। କ'ଣ ପଚାରିଲେ? ଏସବୁ କେବେ ଘଟିବ? ହାଲେଲୁୟା। ଏହା ତିନିଟା ବିଷୟ ଭାବେ ମାନେ କ'ଣ? ଗୋଟେ ହେଲା ଏସବୁ କେବେ ଘଟିବ, ତାପରେ ଭାଇ? ହଁ।
ପୁଣି ଆପଣଙ୍କ ଆଗମନ ଓ ଯୁଗାନ୍ତର ଲକ୍ଷଣ କଣ?
ଆପଣଙ୍କ ଆଗମନ ଆଉ ଯୁଗାନ୍ତ ଲକ୍ଷଣ କ'ଣ? ହାଲେଲୁୟା। ଲକ୍ଷଣ ବୋଲେ କ'ଣ ଭାଇ? ମୁଁ ସେ ସାଇନ୍କୁ ଆପଣଙ୍କ ଆଗରେ ପ୍ରକାଶ କରିବା ପାଇଁ ଚାହେଁ। ହାଲେଲୁୟା। ଆପା ପାନି ଆସୁ। ହାଲେଲୁୟା। ରଣ୍ଡା ରାଜପଥ ପ୍ରସ୍ତୁତ କିବାନେ ଏ ରାଜପଥ ତାନ ସାଲବାସ ଲାତେକା ମାଙ୍ଗେ ଚିହ୍ନତି ନାହାଙ୍ଗେ ମା ସାଲବା ଦିନେ। ହାଲେଲୁୟା। ଏ ଚିହ୍ନତିନି ମେହତେ କନା ଯେ ମା ସାଲବା ମୁନା। ଇଦେ ଯଦି ମା ଟଏଲେଟ ତାର ଏପଟେ ଟଏଲେଟ ନା ରିସା ଦୁନେ, ଇନେ କିଚେନ ନା ରିସା ଦୁନେ, ଇନୁ ପ୍ଲେଟ ହାନ ଟଏଲେଟ ତାନ ସୋଲ ନି ପାଲା ବସିଆନ। Hallelujah, hallelujah, praise Lord. ମାଙ୍ଗେ ଚିହ୍ନତିନି ପୁନବା ଦିନ ଇମ୍ବା ଗୋପନରେ ଅର୍ଥାତ ପ୍ରେକି ଶିଷ୍ୟଙ୍ଗାନି ଶିଷ୍ୟଙ୍ଗା ଯୀଶୁ ବା ସାଧାରଣ ବେଞ୍ଜି ମାନେରୁ ଇରେ ଏସେ ଘଟିଆନେ ନିନ୍ଦେ ବାବା ଡେଲି ତାନି ଚିହ୍ନଙ୍ଗା ଆନାୟା। ହାଲେଲୁୟା, ହାଲେଲୁୟା। ତାପରେ କ'ଣ କହିଲେ ଭାଇ ପଢ। ହଁ।
ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସାବଧାନ, କେହି ଯେପରି ତୁମମାନଙ୍କୁ ଭ୍ରାନ୍ତ ନ କରେ।
ସାବଧାନ,
କାରଣ ଅନେକ ମୋ ନାମରେ ଆସି ମୁଁ ଖ୍ରୀଷ୍ଟ ବୋଲି କହି ଅନେକଙ୍କୁ ଭ୍ରାନ୍ତ କରିବେ।
କହି କରିବେ।
ଆଉ ତୁମେମାନେ ଯୁଦ୍ଧର ବିଷୟ ଓ ସଂଗ୍ରାମର ଜନରବ ଶୁଣିବ। ସାବଧାନ, ବ୍ୟାକୁଳ ହୁଅ ନାହିଁ।
ସାବଧାନ,
କାରଣ ଏହି ସମସ୍ତ ଅବଶ୍ୟ ଘଟିବ, କିନ୍ତୁ ସେହି କାଳ ଯୁଗାନ୍ତ ନୁହେଁ।
ଘଟିବ, ହାଲେଲୁୟା। ଏଇ କାଳ ଯୁଗାନ୍ତ ନୁହେଁ ମୋର ପ୍ରିୟମାନେ। ଅର୍ଥାତ ପ୍ରଭୁଙ୍କ ଆଗମନ ଏ ପ୍ରକାର ଭାବରେ ପ୍ରକାଶ ହବ, ତାହା କନ୍ୟା ହିଁ ଜାଣିପାରିବ। ହାଲେଲୁୟା। ଆଜି ଦୁନିଆ ସାରା ଲୋକମାନେ ଜାଣିପାରିବେନି। ସତ କହିବାକୁ ଗଲେ ତାହା ଗୋଟେ ସିକ୍ରେଟ ହବ। Praise Lord. Secret. ଏବେ ଦି ଜଣ ମା ବାପା ଯଦି କଥା ହେଉଥିବେ, ପିଲାମାନଙ୍କ ମଝିରେ ପିଲା ଗୋଟେ ମାଗୁଥିବ, ସେଇଟା ମୋତେ ବାପା କି ମା, ମୋତେ ଏତେ ପଇସା ଦରକାର, ଏଟା ବିଷୟ ଦରକାର। ସେତେବେଳେ ବାପା କହିବ ମାକୁ, ସେଇଟା ଦେଉନ। ସେ କହିବ ଏମ୍ବେ ମାନୁ I କି ପୁନସିଟାଇ। ହାଲେଲୁୟା। ସିକ୍ରେଟ, ଇ ସିକ୍ରେଟ ତିନି ପୁନବା ସେଲୁ ପେନୁ କନ୍ୟା ହିଁ ପ୍ରକାଶ କି ମାନେ ଯୋ। ହାଲେଲୁୟା। ସେଥିପାଇଁ ସେମାନେ କହୁଛନ୍ତି, ଏହା କେବେ ହବ ମାକୁ କୁହ। ସେ କହୁଛନ୍ତି, ପ୍ରଭୁ କହୁଛନ୍ତି, ଏହା ଏବେ ହବ, ତୁମେ ମାନେ ଜାଣିପାରିବ। ପ୍ରଭୁ ଅନ୍ତର ସହିତ ଆମମାନଙ୍କୁ ସିକ୍ରେଟ ମାଧ୍ୟମରେ ତାହା ପ୍ରକାଶ କରନ୍ତି। Praise Lord, hallelujah. ଆସନ୍ତୁ ମାନେ ପଢିବା ଲୂକ ପୁସ୍ତକ 17 ପର୍ବ 28, 29, 30। ଟିକେ ପଢ ମୋ ସହିତ, ଟିକେ ଖୋଲନ୍ତୁ ଆପଣମାନେ ଲୂକ ପୁସ୍ତକ 17 ପର୍ବ। ପ୍ରଭୁଙ୍କ ଆଗମନର ଚିହ୍ନ ବିଷୟ ମୁଁ ଆପଣଙ୍କୁ ପ୍ରକାଶ କରୁଅଛି। ଅର୍ଥାତ୍ ଆମମାନଙ୍କୁ ସାଇନ୍କୁ ଜାଣିବାକୁ ପଡ଼ିବ, ଯାହାଦ୍ୱାରା ଆମେ ସେଇ ରାଜପଥରେ ପ୍ରବେଶ କରିପାରିବା। ହାଲେଲୁୟା। ସ୍ୱର୍ଗତାନ ସାଲା ସାଲା ଆଜି ବୁଲେ ଲୋକ ଇଚ୍ଛା ଜ୍ଞାନ ଆସୁଛି ନା? ହାଲେଲୁୟା। ହିଁ ସାଲା ଆସେ କାହା କାହା ପାସାନ ସୁସ୍କିନି ରବିବାର ଦିନ ସାଜେ ସ୍ୱର୍ଗତାନ ସାଇନ୍ ତିନି ପୁନ୍ତୁ। ହାଲେଲୁୟା। ଚିହ୍ନକୁ ଜାଣ ମୋର ପ୍ରିୟମାନେ। ସତ କହିବାକୁ ଗଲେ ଏଇଟା ହସ ଗମାତ ନୁହଁ। Praise Lord. ମୋତେ ବହୁତ ଚିନ୍ତା ଲାଗୁଛି ଆମେମାନେ କି ପ୍ରକାର ଭାବରେ ସେଇ ଜାଗାକୁ ପ୍ରବେଶ କରିବା। ହାଲେଲୁୟା। ଏ ପ୍ରକାର କରିବା ନାହିଁ, ଆମେ ଅତି ଯତ୍ନର ସହିତ ତାହା ସିକ୍ରେଟକୁ ଜାଣିବାକୁ ପଡ଼ିବ। ହାଲେଲୁୟା। ସିକ୍ରେଟ ସେଠାରେ ମିଳିବ ଯେଉଁଠାରେ ପ୍ରକାଶନ ଅଛି। ହାଲେଲୁୟା। ପଢ଼ ଭାଇ।
ଲଟଙ୍କ ସମୟରେ ମଧ୍ୟ ସେହି ପ୍ରକାର ଘଟିଥିଲା।
କ'ଣ ଘଟିଥିଲା ଭାଇ? ହଁ, ତାପରେ?
ଭୋଜନ ପାନ, କ୍ରୟ ବିକ୍ରୟ, ବୃକ୍ଷରୋପଣ ଓ ଗୃହ ନିର୍ମାଣ କରିବାରେ ପ୍ରବୃତ୍ତ ଥିଲେ।
ଥିଲେ।
କିନ୍ତୁ ଲୋଟ ସଦୋମରୁ ବାହାରି ଯିବା ଦିନ ଆକାଶରୁ ଅଗ୍ନି ଓ ଗନ୍ଧକ ବୃଷ୍ଟି ହୋଇ ସମସ୍ତଙ୍କୁ ବିନାଶ କଲା।
କଲା।
ମନୁଷ୍ୟ ପୁତ୍ର ପ୍ରକାଶିତ ହେବା ଦିନ ସେହି ପ୍ରକାର ଘଟିବ।
ହାଲେଲୁୟା। ଏଇଟା ଗୋଟେ ଚିହ୍ନ ପାଇଲୁ ଆମେ, ପ୍ରଭୁଙ୍କ ଆଗମନର ଚିହ୍ନ। ସେମାନେ କହିଲେ କ'ଣ? ତୁମର ଆଗମନ ସମୟରେ କ'ଣ ହବ? ହାଲେଲୁୟା। ତାହା ପଢ଼ିବା ଆମେ ପୁନର୍ବାର। ପଢ଼ ତାହା, ମାଥ୍ୟୁ 24ର 3 ପଦ, ସେଇଟା ମିଶେଇ ଦିଅ। ପଢ଼ ବାବୁ।
ପରେ ସେ ଜୀତ ପର୍ବତ ଉପରେ ବସନ୍ତେ ଶିଷ୍ୟମାନେ ତାହାଙ୍କ ଛାମୁକୁ ଗୋପନରେ ଆସି ପଚାରିଲେ, ଏସବୁ କେବେ ଘଟିବ?
ପଚାରିଲେ, କେବେ ଘଟିବ?
ପୁଣି ଆପଣଙ୍କ ଆଗମନ ଓ ଯୁଗାନ୍ତର ଲକ୍ଷଣ କଣ?
ଲକ୍ଷଣ କ'ଣ ବାବୁ? ତାର ଲୂକ 17ର 28 ନା 29 ପଦରେ ପଢ଼ିଲୁ, ପଢ଼େ ସେଇଟା। ହଁ, ସେଇ ଲକ୍ଷଣ ଦେଖ। ହଁ।
ଲୋଟଙ୍କ ସମୟରେ ମଧ୍ୟ ସେହି ପ୍ରକାର ଘଟିଥିଲା।
ଘଟିଥିଲା।
ଲୋକେ ଭୋଜନ ପାନ, କ୍ରୟ ବିକ୍ରୟ, ବୃକ୍ଷରୋପଣ ଓ ଗୃହ ନିର୍ମାଣ କରିବାରେ ପ୍ରବୃତ୍ତ ଥିଲେ।
ଥିଲେ।
କିନ୍ତୁ ଲୋଟ ସଦୋମରୁ ବାହାରି ଯିବା ଦିନ ଆକାଶରୁ ଅଗ୍ନି ଓ ଗନ୍ଧକ ବୃଷ୍ଟି ହୋଇ ସମସ୍ତଙ୍କୁ ବିନାଶ କଲା।
ହାଲେଲୁୟା। ଅର୍ଥାତ ଆକାଶରୁ ଅଗ୍ନି ଗନ୍ଧକ ଏଇ ଜାଗାରେ ପଡ଼ିଲେ ହିଁ ପରମେଶ୍ୱରଙ୍କ ଆଗମନ ହେବ। ହାଲେଲୁୟା। ପ୍ରେଜ ଲର୍ଡ। ଜାଣିପାରିଲୁ ଆମେ। ହାଲେଲୁୟା। ତଳକୁ ପଡ଼। ହଁ।
ମନୁଷ୍ୟ ପୁତ୍ର ପ୍ରକାଶିତ ହେବା ଦିନ ସେହି ପ୍ରକାର ଘଟିବ।
ଇଏ ମନୁଷ୍ୟ ପୁତ୍ର କିଏ ଭାଇ? ହାଲେଲୁୟା। ଏଇ ମନୁଷ୍ୟ ପୁତ୍ରକୁ ଜାଣିବା ଲୋକ ତାଦି ଅଳ୍ପ। ପ୍ରେଜ ଲର୍ଡ। ପ୍ରଭୁ ଯୀଶୁଙ୍କ ସେବା କାର୍ଯ୍ୟ ଜଣେ ମନୁଷ୍ୟ ପୁତ୍ରର ସେବା କାର୍ଯ୍ୟ ଥିଲା। ହାଲେଲୁୟା। ଅର୍ଥାତ୍ ଜଣେ ଭବିଷ୍ୟ ବକ୍ତାର ସେବା କାର୍ଯ୍ୟ। ହେ ମନୁଷ୍ୟ ସନ୍ତାନ ବୋଲି କହୁଥିଲେ କାହାକୁ? ଯିହିଜିକଲକୁ। ହାଲେଲୁୟା। ଅର୍ଥାତ ମନୁଷ୍ୟ ପୁତ୍ର କହିଲେ ଗୋଟେ ପ୍ରଫେଟକୁ ବୁଝାଏ, ଜଣେ ଭବିଷ୍ୟ ବକ୍ତାକୁ ବୁଝାଏ। ହାଲେଲୁୟା। ମନୁଷ୍ୟ ପୁତ୍ର ଆଗମନ ସମୟରେ ସେ ପ୍ରକାର ହେବ। ପ୍ରେଜ ଲର୍ଡ। କ'ଣ ହବ? ଆକାଶରୁ ଅଗ୍ନିବୃଷ୍ଟି ହବ, ଆଉ ଦୁର୍ବଳ ବିଶ୍ୱାସୀ ମା ମାନେ ସବୁ କ'ଣ ହେବେ? ଲବଣ ଖମ୍ବ ହେବେ। ତଳକୁ ଲେଖା ହେଇଛି, ପଢ଼। ଲେଖା ହେଇଛି କି ନାହିଁ? ବାବୁ, ହାଲେ ଲାଗିଲା, ପଢ଼େ। ପଢ଼ି ଖାଲି ଗିଆ ନି ଗାଁ। ହଁ, ଆଉ କିଏ ପଢ଼ ଭାଇ ଡନ୍। ହଁ।
17ର।
ହଁ।
ସେହିଦିନ ଯେ ଛାତ ଉପରେ ଥିବ, ସେ ଘର ଭିତରେ ଥିବା ଆପଣା ଜିନିଷପତ୍ର ଘେନିଯିବା ପାଇଁ ଓହ୍ଲାଇ ନ ଆସୁ। ସେହିପରି ଯେ କ୍ଷେତରେ ଥିବ, ସେ ବାହୁଡ଼ି ନ ଯାଉ।
ବାହୁଡ଼ି ନ ଯାଉ।
ଲୋଟଙ୍କ ସ୍ତ୍ରୀ କଥା ସ୍ମରଣ କର।
କର। କାହାର କଥା ମୋର ସ୍ମରଣ କରିବା ପାଇଁ ପ୍ରଭୁ କହୁଛନ୍ତି? ଲୋଟଙ୍କ ସ୍ତ୍ରୀର କଥା ସ୍ମରଣ କରିବା ପାଇଁ କହୁଛନ୍ତି। ହାଲେଲୁୟା। ଆଜି ଯଦି ଆମେ ସେପରି ଯଦି ଅଛୁ, ଏଇ ଜାଗତିକ ଚିନ୍ତା ଚେତନା ଦ୍ୱାରା ଆଜି ଏଇ ମେସେଜକୁ ଆମେ ଅଗ୍ରାହ୍ୟ କରୁଛୁ, ମୋର ପ୍ରିୟମାନେ, ଆଜି ସେଇ ଲୋଟଙ୍କ ସ୍ତ୍ରୀର କଥା ଆମେ ସ୍ମରଣ କରିବା। ହାଲେଲୁୟା। ଏଇ ସ୍ତ୍ରୀ ଅର୍ଥ କ'ଣ? ମଣ୍ଡଳୀକୁ ବୁଝାଏ। ହାଲେଲୁୟା। ସେଇ ମଣ୍ଡଳୀର ଚିନ୍ତାକୁ ମୁଁ ସ୍ମରଣ କରିବା। ସେଇ ମଣ୍ଡଳୀ କ'ଣ ଥିଲା? ସେଇ ମଣ୍ଡଳୀ ଜାଗତିକ ଐଶ୍ୱର୍ଯ୍ୟରେ ଚିନ୍ତିତ ଥିଲା, ଜାଗତିକ ଲୋଭରେ ସେ ଚିନ୍ତିତ ଥିଲା। ହାଲେଲୁୟା। କ'ଣ ଲେଖା ହେଇଛି ତଳେ ପଡ଼। ହଁ।
ଯେ କେହି ଆପଣା ଜୀବନ ଲାଭ କରିବାକୁ ଚେଷ୍ଟା କରେ, ସେ ତାହା ହରାଇବ।
ଚେଷ୍ଟା କରେ, ହରାଇବ।
ଆଉ ଯେ କେହି ଆପଣା ଜୀବନ ହରାଇବ, ସେ ତାହା ବଞ୍ଚାଇବ।
ହାଲେଲୁୟା। ଦେଖନ୍ତୁ ମୋର ପ୍ରିୟମାନେ, ଏଠାରେ କ'ଣ ହେଇଛି ଘଟଣା? ଲୋଟଙ୍କ ସ୍ତ୍ରୀ ସେ ଜୀବନକୁ ହରାଇଲା। ଜଗତକୁ ଲାଭ କରି ଯଦି ଜୀବନକୁ ହରାଇବ, ତାହେଲେ 25 ବର୍ଷ ଖ୍ରୀଷ୍ଟିଆନ ହେଇକି କିଛି ଲାଭ ନାହିଁ। ହାଲେଲୁୟା। ଧ୍ୟାନ ଦିଅନ୍ତୁ ଆପଣମାନେ। ପ୍ରେଜ ଲର୍ଡ। ହାଲେଲୁୟା। ଯଦି ମାନା ଜୀବନ ଦିନ ଯଦି ନର୍କଗାମୀ ପିନାସୁ, ସେ ସାଇନ୍କୁ, ସେଇ ଚିହ୍ନକୁ ନ ପାଇ ଆମେ ନ୍ୟାସନାଲ ହାଇୱେରେ ନ ଯାଇକି ଛୋଟକାଟିଆ ରାସ୍ତାରେ ଯାଇକି ପ୍ରବେଶ କରିବା ପାଇଁ ଚେଷ୍ଟା କରିବା, ନିଶ୍ଚୟ ମୋ ପାଇଁ ମୃତ୍ୟୁ ଅଛି। ହାଲେଲୁୟା। ପ୍ରଫେଟ ସେଥିପାଇଁ କହୁଛନ୍ତି ଆମମାନଙ୍କୁ ହାଇୱେରେ ଟ୍ରାଫିକ, ଦି ଟ୍ରାଫିକ ଲାଇନ୍। ପ୍ରଫେଟ ପ୍ରଚାର କରିଛନ୍ତି 1963 ତାର 01 05 07 6 04ରେ ଟ୍ରାଫିକ ଲାଇନ୍ message siam jane line e message tara bishotinan mi grapa manja. Hallelujah, hallelujah. ଏହି ପଥ ଅର୍ଥାତ ଇ ଚିହ୍ନରେ ମା ସାଲବା ଦିନେ, କାରଣ ସଦମ ଗମରା ତାନି ଆଇମାସି ପାପ ନେଜୁ ଜଗତାନି ଜୋରସୋର ଚାଲିଆ ଯାମାନେ। ହାଲେଲୁୟା। ରୋସନା ଆଶ୍ଚର୍ଯ୍ୟ ଭାବରେ ରଣ୍ଡା ବିଷୟ ମେପି ମାସେ ଖରାପ ବିଷୟ ଏରି ଗାମେ ଏହାତନି ପ୍ରକାଶ କରିছে ମଧ୍ୟ ଇଚ୍ଛା ସେଟା, କିନ୍ତୁ ମାଙ୍ଗେ ତ ପୁନବା ଦିନେ ନା ଜଗତ ତାନି ନାନାର ଚାଲିଆ ଯାମାନେ। ରଣ୍ଡେ ଝିଅ ମିଡା ବେସ୍ପି ମାନେ ଯଦି ନେଦରଲ୍ୟାଣ୍ଡ ତାନି ଆଡେଙ୍ଗାତେ ଆସାମିଡା ଆସାମିଡା ନିಗೆ ରହିଆତେ ଏ ବି ତାର ମାନେ ସମ୍ପର୍କ ଭାବରେ ରହିବା ସେ ମୁଁ ଏ ଯଦି ଆଉ ଭାରତ ମାନେ ପୃଥିବୀ ତାନି ଚାଲିଆତେ ମାଇ ଓଡ଼ିଶା ତା ଚାଲିବା ଦରକାର, ମାନେ ଆଶ୍ଚର୍ଯ୍ୟଜନକ ବିଷୟ। ହାଲେଲୁୟା। ଆରେ ସଦମ ଗମରା ସେଇ ପାପ ଥିଲା। ହାଲେଲୁୟା, ପ୍ରେଜ ଲର୍ଡ। ଥିଲା ମୋର ପ୍ରିୟମାନେ। ସେଥିପାଇଁ ପୁରା ସେମାନେ ସେଇ ସ୍ୱର୍ଗଦୂତ ମାନଙ୍କୁ ସେମାନେ ଆମେ ସେମାନଙ୍କୁ ଉପଗତ କରିବା, ସେମାନଙ୍କୁ ଅନୁଭବ କରିବା, ସେମାନଙ୍କ ସହିତ ଆମେ କ'ଣ କରିବା, ଆମେ ପ୍ରେମ କରିବା, ସେମାନଙ୍କୁ ବାହାର କର ବୋଲି ଲୋଟଙ୍କୁ ବାଧ୍ୟ କରୁଥିଲେ। ହାଲେଲୁୟା। ଆଉ କ'ଣ ହେଲା? ଗୃହ ନିର୍ମାଣ କରିବା, ଗଛ ତୋଳିବା, ଗଛ ଲଗାଇବା, ଆଉ ଅନେକ ବିଷୟ ଚାଲିଛି। ଏଭ୍ରିଥିଙ୍ଗ ଏଇଟା ସବୁ ଜଗତରେ ଚାଲିଛି ଜୋରସୋର। ଆମେ କୁଆଡ଼େ ଦେଖିବା, ସବୁ ସେଇ ବିଷୟ ଦେଖୁଛୁ। ହାଲେଲୁୟା। ଏଇଟା କେବେ ହବ? କାରଣ ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ ହେବ। ହାଲେଲୁୟା। ସେଇ ହୋଇଥାଇପାରେ ସେମାନେ ସେଇଟା ଜାଣିପାରିଲେ କି ନାହିଁ, ସେମାନେ ସେଇଟା ଶୁଣିପାରିଲେ କି ନାହିଁ, ମୁଁ କହିପାରିବିନି। କିନ୍ତୁ ଆଜି 12 ଶିଷ୍ୟମାନଙ୍କ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ ପ୍ରଭୁ ଆମମାନଙ୍କୁ ଜଣାଉଛନ୍ତି, ଏଇ ଘଟଣା ସେତେବେଳେ ହେବ, ଏ ପ୍ରକାର ଚିହ୍ନ ହେବ। ହାଲେଲୁୟା। ଆକାଶରୁ ଅଗ୍ନି ବୃଷ୍ଟି ହେବ। Praise Lord, praise Lord. America recently ଏବେ ଗୋଟେ ସଦମ ଗମରାର ପାପରେ ପତିତ ହେଇଥିବା ଭାବରେ ଜଣା ପଡୁଅଛି। ହାଲେଲୁୟା। କାରଣ ଲେଖାଯାଏ ଏହିଠାରେ ପାପ, ସଦମ ଗମରାର ପାପ ଏଠାରେ ପ୍ରଥମ ଉତ୍ପନ୍ନ ହେଲା। ହାଲେଲୁୟା। କ'ଣ ହେଲା? ସ୍ୱାମୀ ମାନେ ସ୍ତ୍ରୀ ସ୍ତ୍ରୀ ସହିତ ବିବାହ କରିବ, ପୁରୁଷ ପୁରୁଷ ସହିତ ବିବାହ କରିବ, କୌଣସି ପ୍ରକାର ନୁହଁ, ସେମାନେ ବହୁତ ସୁନ୍ଦର ଭାବରେ ରହିବେ। ଏଇ ଆଇନଟା ପ୍ରଥମେ ସେଠାରେ ପ୍ଲାନିଂ କରାଗଲା। ହାଲେଲୁୟା। ଏଇଟା କୋଉଟେ ପ୍ରଫେସିଟା ସମ୍ପୂର୍ଣ୍ଣ ସଫଳ ହେଲା ସେଇ ଜାଗାରେ। ଅର୍ଥାତ ସଦମ ଗମରା ଯେ ପ୍ରକାର ଭାବରେ ଗନ୍ଧକ ଅଗ୍ନି ଦ୍ୱାରା ପତିତ ହେଲା, ଆମେମାନେ ଯଦି ଜୀବିତ ଥାଉ, ଯଦି ରାପ୍ଚରେ ଯିବା ପାଇଁ ଆମେ ଚାହୁଁଅଛୁ, ଯଦି ରାପ୍ଚରେ ନ ଯାଇକି ମଧ୍ୟ ଏଠାରେ ଅଛୁ, ତାହା ଘଟଣା ଆମେମାନେ ବିଶ୍ୱାସ ଥିଲେ ରାପ୍ଚରେ ନ ଗଲେ ମଧ୍ୟ ପ୍ରଭୁଙ୍କର ଆଗମନ ସମୟ ତାଠାରୁ ଯିବା। ହାଲେଲୁୟା। ସେତେବେଳେ ଜାଣିପାରିବେ ମୋର ପ୍ରିୟମାନେ, ସେଇ ସମୟ ସମସ୍ତେ ଜାଣିପାରିବେ ଆମେରିକା ଅଗ୍ନି ଦ୍ୱାରା ଦଗ୍ଧ ହେଉଅଛି ବୋଲି। ହାଲେଲୁୟା, ପ୍ରେଜ ଲର୍ଡ। ସେଥିପାଇଁ ଆମମାନଙ୍କୁ ଏଇ ସବୁ ବିଷୟରେ ଆଉ ସମ୍ପୂର୍ଣ୍ଣ ଜାଣିବାକୁ ପଡ଼ିବ, ଏଇ ଚିହ୍ନକୁ ଜାଣିବାକୁ ପଡ଼ିବ। ସେ ରାଜପଥ ପ୍ରସ୍ତୁତ ହେଲା, ଆଉ ସେଠାରେ ପ୍ରବେଶ କରିବା ପାଇଁ ସେଇ ଚିହ୍ନ ଦ୍ୱାରା ମୁଁ ସେଇଟାକୁ ଯିବାକୁ ପଡ଼ିବ। ପ୍ରେଜ ଲର୍ଡ, ହାଲେଲୁୟା। ଆଉ ଏଇ ଟ୍ରାଫିକ ନିୟମ ଯିଏ ମାନୁଅଛି, ଅର୍ଥାତ ଏଇ ଚିହ୍ନକୁ ଯିଏ ପାଳନ କରି ଯାଉଅଛି, ସେ ନିଶ୍ଚୟ ସେ ରାଜପଥରେ ଯିବ ଅବା ସେଇ ସ୍ୱର୍ଗରାଜ୍ୟର ଅଧିକାର ହେବ। ହାଲେଲୁୟା। ଆସନ୍ତୁ ପଢ଼ିବା ଦ୍ୱିତୀୟ ତୀମଥି 3 ପର୍ବ 16 ଏବଂ 17 ପଦ। ପଢ଼ନ୍ତୁ ଭାଇ, ଦ୍ୱିତୀୟ ତୀମଥି 3 ପର୍ବ 16 ଏବଂ 17 ପଦ।
ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ।
ହଁ, ହାଲେଲୁୟା। ହଁ, ତାପରେ?
ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ।
ହାଲେଲୁୟା। ସମସ୍ତ ଶାସ୍ତ୍ରର ବାକ୍ୟ, ହାଲେଲୁୟା। ସମସ୍ତ ଶାସ୍ତ୍ର ଈଶ୍ୱର ନିଶ୍ୱାସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପଯୋଗୀ। ହାଲେଲୁୟା। ବୁଝେ ନା? ପ୍ରେଜ ଦ ଲର୍ଡ। ଗୁଲେ ପେଣୁ ତାରେ ବାକ୍ୟ ର ଆନି ଶାସନ ମଧ୍ୟ ଗିବା ମୁନେ, ଶାସନ ଜ୍ଞାନ ଗାଠି ଧାର୍ମିକ ବିଷୟରେ ଆନି ସଂଶୋଧନ ଗିବା ମୁନେ। ହାଲେଲୁୟା। ବିଶ୍ୱାସ ବିଷୟରେ ସଂଶୋଧନ ଗିବା ଦୁନେ। ଏଙ୍ଗା ମଣ୍ଡଳୀ ତା ଯୋଉ ମା ମାନେ ଏମିତି ହୁଅ, ଆଉ ଭାଇମାନେ ଏମିତି ଏ ପ୍ରକାର ରୁହ, ଏଇଟା କର, ସେଇଟା କର, ଏଇ ସବୁ ବିଷୟ କାଠୁ ଆସୁଅଛି? ରୁବେନ ଭାଇ ନିଜର ବିଷୟ କହୁଛନ୍ତି କି ନାଇଁ? ମୋର ପ୍ରିୟମାନେ, ଏଇ ବାକ୍ୟ ଆମକୁ ସଂଶୋଧନ କରୁଅଛି। ହାଲେଲୁୟା। ଈଶ୍ୱର ନିଶ୍ୱାସିତ, ଅର୍ଥାତ ପ୍ରତ୍ୟେକ ବାକ୍ୟ ଜଣେ ବିଶ୍ୱାସୀକୁ ସଂଶୋଧନ କରୁଅଛି। ହାଲେଲୁୟା, ହାଲେଲୁୟା। ସୁଞ୍ଜା କୁନା, ସୁଞ୍ଜା କୁନା, ସୁଞ୍ଜା କୁନା, ଇରି ବାକ୍ୟ ବେଶ ମାଜାନା। ହାଲେଲୁୟା। କାରଣ ବାଇବଲ କୁହେ, ନିଦ୍ରାକୁ ଭଲ ପାଉନାହିଁ, ନହେଲେ କ'ଣ ହବ? ବେଶୀ ଧନୀ ହବ। ପ୍ରେଜ ଲର୍ଡ। ପୁନର୍ବାର ପଢ଼େ ବାବା।
ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ।
ଯଦି ଶିକ୍ଷାକୁ ପାଇ ନିଜକୁ ସଂଶୋଧନ କରୁଛୁ ମୋର ଭାଇମାନେ, ଧାର୍ମିକତା ଜୀବନରେ ଆଗକୁ ବଢ଼ିବା ପାଇଁ ବୃଦ୍ଧି ହେଇ ବିଶ୍ୱାସରେ ଅଟଳ ରହିବା। 17 ପଦ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ଲେଖାଯାଏ। ପଢ଼େ ବାବା। ହଁ।
ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ।
ହାଲେଲୁୟା। କ'ଣ ହୋଇ ଭାଇ? ସିଦ୍ଧ ହୋଇ। Praise Lord, praise Lord. କେବେ ବି କିଏ ଜଣେ ମୁଁ ସିଦ୍ଧ ବୋଲି କହିପାରିବ ନାହିଁ। ଏବେ ଆମର ଯାତ୍ରା ସେଇ ହାଇୱେକୁ ପାଇବା ପାଇଁ। ହାଲେଲୁୟା, ପ୍ରେଜ୍ ଲର୍ଡ। ହାଇୱେକୁ ପାଇବା ପାଇଁ, ଅର୍ଥାତ ସେଇ ସାଇନ୍କୁ, ସେଇ ଚିହ୍ନକୁ ଚିହ୍ନି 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 ସେଇ ହାଇୱେରେ ପ୍ରବେଶ କରିବା ପାଇଁ ଆମେ ପ୍ରସ୍ତୁତ ଅଟୁ। ପ୍ରେଜ୍ ଲର୍ଡ। ଆମେ ସିଦ୍ଧତା ଆଡ଼କୁ ଗମନ କରୁଅଛୁ। ଏଇ ସିଦ୍ଧତା ପାଇବା ପାଇଁ ଆମେ ସମ୍ପୂର୍ଣ୍ଣ ଗୋଟେ ଗୋଟେ ବିଷୟକୁ ଆମେ କ'ଣ କରିବା? ଗୋଟେ ଗୋଟେ ଷ୍ଟେପକୁ ଆମେ ଆଗକୁ ବଢ଼ିବାକୁ ପଡ଼ିବ। ହାଲେଲୁୟା। ଏଠି ଲେଖା ହେଲା, ଯେପରି ଈଶ୍ୱରଙ୍କ ଲୋକ ଆମେ। ହାଲେଲୁୟା। କିଏ ଈଶ୍ୱରଙ୍କ ଲୋକ? ଆମେମାନେ। Praise Lord, praise Lord. ମୁଁ ଈଶ୍ୱରଙ୍କ ଲୋକ ଆଉ ମୁଁ ସିଦ୍ଧ ହେବା ପାଇଁ ସଜ୍ଜିତ ହେଇଛି। ହାଲେଲୁୟା। କାହିଁରୁ ସଜ୍ଜିତ ହେଇଛି ଭାଇ? କାହିଁରୁ? ପଲିଟିକ୍ସରୁ, ବିଜନେସରୁ। ପ୍ରେଜ୍ ଲର୍ଡ। ଜଣେ ମଣିଷ କହିଲା, ମୋର ବହୁତ ବଡ଼ ଗୋଟେ ବିଜନେସ୍ କରିବି ଆଉ ସେଇ ବିଜନେସ୍ କଲେ ମୁଁ ବହୁତ ଲାଭଦାୟକ ହେବି। ଆଉ ସେ ଏ ପ୍ରକାର ଗୋଟେ ବିଜନେସ୍ କଲା। ସେ ପାଷ୍ଟର ପାଖକୁ ଗଲା। ସେ କହିଲା, ଆଜ୍ଞା, ମୋର କାଲିଠୁ ବିଜନେସ୍ ଷ୍ଟାର୍ଟ ହେଉଛି। ପ୍ରଥମ ବିଜନେସ୍ର ପ୍ରଥମ ଯାହା ବି ଆମେ ଇଏ କରିବୁ, ବିଜନେସ୍ର ସେ କାମ କରିକି ସେ ପ୍ରଥମ ଉପହାର, ସେଇ ବିଜନେସ୍ର ପ୍ରଥମ ଉପହାର ମୁଁ ତୁମକୁ ଦେବି। ହାଲେଲୁୟା। ହେଲେ ପାଷ୍ଟର ହଉ, ଭଲ ବିଷୟ କରୁଥିବ ବୋଲି ସେ କ'ଣ କଲା? ତା ପାଇଁ ପ୍ରାର୍ଥନା କଲା, ପ୍ରଭୁ ୟାଙ୍କୁ ଆଶୀର୍ବାଦ କର, ତାର ବିଜନେସ୍କୁ ଅନୁଗ୍ରହ କର। ହେଲେ ସେ କି ବିଜନେସ୍ କରୁଥିଲା ଜାଣିଛନ୍ତି? ସେ ଗୋଟେ ଲୋକମାନେ ମରିଲେ ଯେମିତି ସେ ପେଡ଼ି ଯାକ ତିଆରି କରିବେନି, ସେଇ ପେଡ଼ିର ବିଜନେସ୍ କରୁଥିଲା। ହାଲେଲୁୟା। ବୁଝୁଛନ୍ତି? ହାଲେଲୁୟା। ତାପରେ ପାଷ୍ଟରକୁ କହିଲେ, ପ୍ରଥମ ମୋ ଦୋକାନର ପ୍ରଥମ ବିଜନେସ୍ର ସେଇ ବିଷୟ ଆପଣଙ୍କୁ କ'ଣ କରିବି? ଉପହାର ମାଧ୍ୟମରେ ଦେବି। ସେତେବେଳେ ପାଳକ କହୁଛନ୍ତି, କୋଉ ବିଜନେସ୍ କରୁଛ? ନାଇଁ, ଲୋକମାନେ ବୋଲିଲେ ମୋଡ଼ ପକେଇବା ପାଇଁ ମୁଁ ପେଡ଼ି ଯାକ ତିଆରି କରୁଛି। ହାଲେଲୁୟା। ସେତେବେଳେ ସେ ପାଳକ ପଚାରିଲେ, କ'ଣ? ନାଇଁ, ଏଇଟା। ସେ ପାଳକ, ଆରେ ଶୁଣା, ତୁ ମତେ କ'ଣ ଟାଇମ୍ ନ ହେଇକି ମରିବା ପାଇଁ ମତେ କହୁଛୁ? ପ୍ରେଜ୍ ଲର୍ଡ। କଫିନ୍ ବକ୍ସର ବିଜନେସ୍ କରୁଥିଲା ଫାଷ୍ଟ ଷ୍ଟାର୍ଟିଂ। ପ୍ରଥମ ବିଜନେସ୍ ତମ ଷ୍ଟାର୍ଟ କରିବ, ଅର୍ଥାତ ପାଳକ ମରିଗଲେ ସେଇ ବିଜନେସ୍ ଷ୍ଟାର୍ଟ କରିବ। ପ୍ରେଜ୍ ଲର୍ଡ। କିଛି ଅସୁବିଧା ନାହିଁ, ଏଇଟା ଖାଲି ମୁଁ ଜଷ୍ଟ ଇଏ ପାଇଁ କହିଲି, କ୍ଷମା କରିବେ। ଆମକୁ ଜାଣିବାକୁ ପଡ଼ିବ, ବିଜନେସରେ ଅଛି ଆମମାନଙ୍କ ଶାରୀରିକ ଅଭାବ, ସବୁ ବିଷୟ ଆମମାନଙ୍କୁ କିଛି ଦୂରୀକୃତ ହେବ। ଓକେ, ସେଇଟା କରିବା ପାଇଁ ମଧ୍ୟ ମନା ମଧ୍ୟ ବାକ୍ୟ ବାଇବଲ କୁହେ ନାହିଁ। ହାଲେଲୁୟା। କିନ୍ତୁ ଆମମାନଙ୍କୁ ଜାଣିବାକୁ ପଡ଼ିବ, ତାଠାରୁ ଅଧିକ ବାକ୍ୟକୁ ଧ୍ୟାନ ଦେବାକୁ। ତାହା ନୁହଁ ଯେ ପ୍ରଭୁ କହିଲେ ତୁମେମାନେ ଆଉ ବୁଣ ନାହିଁ କି କାଟ ନାହିଁ କି ଏଇଟା କର ନାହିଁ, ସେଇଟା କର ନାହିଁ, ଖାଲି ବସିକି ଖାଅ, କୋଉଠୁ ଖାଇବ, କୋଉଠୁ ଆସିବ? ଆମକୁ ସବୁ ବିଷୟ କରିପାରିବ। ହାଲେଲୁୟା। କାରଣ ଅବ୍ରାହମ ମଧ୍ୟ ଜଣେ ଚାଷୀ ଥିଲେ। ପ୍ରେଜ୍ ଲର୍ଡ। ମୁଁ ବହୁତ ଏଇ ବିଷୟକୁ ମୁଁ ଧ୍ୟାନ ଦିଏ। ଅବ୍ରାହମର ବହୁତ ଚାଷ ହେଉଥିଲା, ନାଇଁ କି ଦିଦି? ଫଳ ମୂଳ ଅନେକ ବିଷୟ ସେ କରୁଥିଲେ, କିନ୍ତୁ ସେତିକି ସେ ଚାଷରେ ଯେତିକି ମନ, ତାଠାରୁ ତିନି ଡବଲ ବାକ୍ୟରେ ମନ ଥିଲା। ହାଲେଲୁୟା। ସେଥିପାଇଁ ତାକୁ ବିଶ୍ୱାସର ପିତା ବୋଲି ତାକୁ କୁହାଗଲା। ହାଲେଲୁୟା। ନହେଲେ କୁହାଯାଇ ନଥିଲା ମୋର ପ୍ରିୟମାନେ। ସେଇ ପ୍ରକାର ଭାବରେ ଏଠାରେ ଗୋଟେ ବିଷୟ ହେଲା, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ, ଆମମାନଙ୍କୁ ସିଦ୍ଧ ହେବାକୁ ପଡ଼ିବ। ଏ ପ୍ରକାର ଭାବରେ ସବୁ ବିଷୟ ସଂଶୋଧନ କାହା ଦ୍ୱାରା ହେ? ବାକ୍ୟ ଦ୍ୱାରା, ଶାସ୍ତ୍ର ଦ୍ୱାରା ହେଇଥାଏ। ହାଲେଲୁୟା। ପ୍ରତ୍ୟେକ ଏଇ ବାକ୍ୟ ହିଁ ଆମକୁ ସଂଶୋଧନ କରିଥାଏ। ଯଦି ମୁଁ ଦୁର୍ବଳ, ମୁଁ ଉପାସନା ଯାଉନି, ମୋର କ'ଣ ଏ ପ୍ରକାର ପ୍ରୋବ୍ଲେମ୍ ଅଛି, ସମସ୍ୟା ଅଛି, ମୋର ଆତ୍ମିକ ଭାବରେ ଏତେ ଦୁର୍ବଳତା ମୁଁ କାହିଁକି ହେଉଛି, ତାହା ସଂଶୋଧନ କରିବାର ଗୋଟେ ହିଁ ପଥ, ଏଇଟା ହେଉଛି ବାକ୍ୟ। ହାଲେଲୁୟା। ସେଇଟା ଆମକୁ ଉଦ୍ୟୋଗ ଭାଇ କରିପାରିବ ନାହିଁ କିମ୍ବା ଦାମ ଭାଇ କି କୌଣସି ମା କି କୌଣସି ବାପା କରିପାରିବ ନାହିଁ। ହାଲେଲୁୟା। ସେମାନେ କହିପାରିବେ, ହଁ ଭାଇ, ତମେ କ'ଣ ପାଇଁ ପ୍ରାର୍ଥନା କର, ଆସ ଉପାସନା, ଏତିକି କହିପାରିବେ। କିନ୍ତୁ ବାକ୍ୟ ଯେତେବେଳେ ପଢ଼ିବେ ନା, ବାକ୍ୟକୁ ଯେତେବେଳେ ଆମେ ଧ୍ୟାନ ଦେବା, ଆମର ସବୁ ବିଷୟ ସଂଶୋଧନ କରିପାରିବ। ହାଲେଲୁୟା। ସେଥିପାଇଁ ଜଣେ ଧାର୍ମିକତା ଲୋକ ବିଶ୍ୱାସରେ ଆଗକୁ ବଢ଼ିଲେ ସେ ସିଦ୍ଧ ଲାଭ କରିବ। ହାଲେଲୁୟା। ଆଉ ଜଣେ ଅନ୍ତିମ ସମୟର ବିଶ୍ୱାସୀ ସମ୍ପୂର୍ଣ୍ଣ ସିଦ୍ଧ ହେବା ଆବଶ୍ୟକ ଅଟେ। ହାଲେଲୁୟା। କିଏ? ଅନ୍ତିମ ସମୟର ବିଶ୍ୱାସୀ। Praise Lord. End time message believers. ଖାଲି ନାମକୁ କହିଦେଲେ ହେବ ନାହିଁ। ଅନ୍ତିମ ସମୟର ବିଶ୍ୱାସୀ ଏ ପ୍ରକାର ହେବାକୁ ପଡ଼ିବ। କି ପ୍ରକାର ଭାବରେ?
ଲେଖାଯାଏ, ସେ ବାକ୍ୟ ଦ୍ୱାରା ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେବାକୁ ପଡ଼ିବ। ହାଲେଲୁୟା। କି ପ୍ରକାର ଭାବରେ? ଆସନ୍ତୁ ଆମେ ପଢ଼ିବା ମାର୍କ ପୁସ୍ତକ 16 ପର୍ବ 15, 16, 17 ପଦ। ଧ୍ୟାନ ଦିଅନ୍ତୁ। ହଁ, ମାର୍କ ପୁସ୍ତକ 16 ପର୍ବ।
15, 16।
ବାବୁ ନାଇଁ।
16ର 15, 16, 17।
ହଁ।
ପୁଣି ସେ ସେମାନଙ୍କୁ କହିଲେ, ତୁମେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର।
କର।
ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ। କିନ୍ତୁ ଯେ ଅବିଶ୍ୱାସ କରେ, ସେ ଦଣ୍ଡାଜ୍ଞା ପାଇବ।
ହାଲେଲୁୟା। ଏବେ ଆମେ ସେଇ ପଥରେ ଗମନ କରିବା ପାଇଁ ପ୍ରଭୁ ଆମକୁ ପଠାଉଛନ୍ତି। କ'ଣ କର? ଏଠି ଲେଖା ହଉଛି, ଯାଅ, ଗୋ। ପ୍ରେଜ ଲର୍ଡ। କୋଉ ରାସ୍ତାରେ ଯିବ ନା ତମେ ହାଇୱେକୁ ଯିବା ପାଇଁ, ହାଇୱେରେ ପ୍ରବେଶ କରିବା ପାଇଁ, ରାଜପଥରେ ପ୍ରସ୍ତୁତ କରିବା ପାଇଁ ତୁମେ ଯିବ। ପ୍ରେଜ ଲର୍ଡ। କି ପ୍ରକାର ଯିବ ନା ତୁମେ ଯାଇ ସୁସମାଚାର ପ୍ରଚାର କର। କୋ ସମାଚାର ବା? 1000 ଟଙ୍କା ରହିଲେ ତମେ ମାସକୁ 10,000 ଟଙ୍କା ପାଇବ, ଏଇ ସୁସମାଚାର ନୁହଁ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ବିଶ୍ୱାସ କରି ପରିତ୍ରାଣ ପ୍ରାପ୍ତ ହେବ, ଏଇ ସମାଚାର ଦିଅ। ହାଲେଲୁୟା। ତାପରେ ପଢ ଭାଇ ତଳକୁ। ହଁ।
ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ।
ପାଇବ।
କିନ୍ତୁ ଯେ ଅବିଶ୍ୱାସ କରେ, ସେ ଦଣ୍ଡାଜ୍ଞା ପାଇବ।
ଏଇଟା ଦୁଇଟା ବିଷୟ ପ୍ରଭୁ ରଖିଲେ। ଯେ ବିଶ୍ୱାସ କରି ବାପ୍ତିଜିତ ସେ ପରିତ୍ରାଣ ପାଇବ, ଆଉ କିଏ ଅବିଶ୍ୱାସ କରିବ ସେ ଦଣ୍ଡ ଆଜ୍ଞା ପାଇବ ଅଲରେଡି। ହାଲେଲୁୟା। ତାକୁ ଆଉ କିଏ ଅଟକାଇବ ନାହିଁ। ଯଦି ଆମେ ଯାତ୍ରା କରୁଛୁ, ସେଇ ଚିହ୍ନକୁ ଆମେ ମାନିବାକୁ ପଡ଼ିବ। ଲାଇଟ୍ ଯଦି ଲେଫ୍ଟ ଟର୍ନ ନେଉଛୁ, ଆମେ 20 ସ୍ପିଡରେ ଯିବା। ହାଲେଲୁୟା। 20 ସ୍ପିଡରୁ ଏବଭ ଯଦି ଗଲା, ନିଶ୍ଚୟ ସେଟା ଆକ୍ସିଡେଣ୍ଟ ହେବ। ହାଲେଲୁୟା। ଆମେ ନିଜକୁ ଆକ୍ସିଡେଣ୍ଟ ମାନେ ଏକ୍ସାଇଟ୍ ହେଇକି ନିଜକୁ ଜ୍ଞାନୀ ବୋଲି ଭାବିକି ଯଦି ବାକ୍ୟ ବାହାରେ କାର୍ଯ୍ୟ କରୁଛେ, ପ୍ରେଜ ଲର୍ଡ, ହାଲେଲୁୟା, ତାହେଲେ ନିହାତି ଆକ୍ସିଡେଣ୍ଟ। ନ କି ଟର୍ଣ୍ଣିଂ ମାନେ ଇମ୍ବା ଇସିଙ୍ଗ ଦିନେ 20 ସ୍ପିଡ ଲୋବା ଦିନ ଏମ୍ବା ଯଦି 50 ଲି ସେ କାନାନ୍ଦେ ଆଉ ମାନରେ ଗାଡ଼ି ମାନେ କାଟିଗା ମୁଁ ଏନୁ ଆକ୍ସିଡେଣ୍ଟ ସୁନିଶ୍ଚିତ। ହାଲେଲୁୟା। ସେଥିପାଇଁ ଏଇ ସାଇନ୍କୁ ନିତାନ୍ତ ଆମମାନଙ୍କୁ ନେବାକୁ ପଡ଼ିବ। ଜଗତକୁ ଯାଅ, ଗୋ। ପ୍ରେଜ ଲର୍ଡ। ପ୍ରଭୁ କହିଲେ ଏଇ 12 ଜଣ ଅବା 70 ଜଣ, ସେ କହୁଛନ୍ତି ଯାଅ, ଗୋ, ସେଇ ରାସ୍ତା ଦେଇ ଯାଅ, ସେଇ ପଥ ଦେଇ ଯାଅ, ଆଉ ସେଇଟା ଗଲା ପରେ ତୁମେ କ'ଣ କର? ସୁସନ୍ଦେଶକୁ ପ୍ରଚାର କର। ହାଲେଲୁୟା। ଆଉ କ'ଣ କର? ବାପ୍ତିସ୍ମ ଦିଅ, ସେମାନଙ୍କୁ ଶିକ୍ଷା ଦିଅ, ସେମାନଙ୍କୁ ଅନ୍ତିମ ସମୟର ବାକ୍ୟ ପ୍ରଚାର କର। Hallelujah, hallelujah. ଆଉ ଯୋହନ 8 ପର୍ବ 11 ପଦ ପଢ। ଆମେ ସେଇ ଚିହ୍ନକୁ ଦେବା। ପ୍ରଭୁ ଆମମାନଙ୍କୁ ମଧ୍ୟ ଚିହ୍ନ ଧାରଣ କରିବା ପାଇଁ କୁହନ୍ତି। ହାଲେଲୁୟା। ଯୋହନ 8 ପର୍ବ 11 ପଦ।
ସେ କହିଲା, କେହି ନାହିଁ ପ୍ରଭୁ।
8ର 11 ବାବୁ। କ'ଣ ଲେଖା ହେଇଛି?
ସେ କହିଲା, କେହି ନାହିଁ ପ୍ରଭୁ। ସେଥିରେ ଯୀଶୁ କହିଲେ, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ।
କରୁନାହିଁ। ହଁ, ତାପରେ?
ଯାଅ, ଆଜିଠାରୁ ଆଉ ପାପ କର ନାହିଁ।
ହଁ, ସେଇ ସ୍ତ୍ରୀକୁ କହିଲେ, ମୁଁ ମଧ୍ୟ ଆଉ ତମର ପାପ ଧରୁନି। ହାଲେଲୁୟା। ଯାଅ, ତାକୁ ପଠାଇଲେ, ତମେ ଯାଅ, କ'ଣ କର? ମୁଁ ପାପରେ ତମେ ପତିତ ହୋଇଛ ବୋଲି ମୁଁ କହୁନି। ସେଇ ଏ ଗୋଟେ ବେଶ୍ୟା ସ୍ତ୍ରୀର ବିଷୟ ଲେଖା ହେଇଛି। ହାଲେଲୁୟା। ଯେଉଁମାନେ କି ପଥର ପକାଇ ଯାଇଛନ୍ତି, ହୁଏତ ସେଇ ବିଷୟ ଘଟଣା ନା ଉପରକୁ ଲେଖା ହେଇଛି। ମୋର ପ୍ରିୟମାନେ, ଯାଅ ଆଉ କ'ଣ କର? ତମେ କ'ଣ କର? ସୁସମାଚାର ଘୋଷଣା କର। ହାଲେଲୁୟା। ଯୋଉ ସନ୍ଦେଶ ପାଇଛ, ସେଇ ସନ୍ଦେଶରେ ବିଶ୍ୱାସରେ ରୁହ। ଆଜିକାର ଏଇ ଅନ୍ତିମ ସମୟର ବିଶ୍ୱାସୀ ମାନେ ଆଜି ସେଇ ସନ୍ଦେଶକୁ ନେଇ ଆଗକୁ ବଢ଼ିବା ନିତାନ୍ତ ଦରକାର ଅଛି। ହାଲେଲୁୟା। କିନ୍ତୁ ଦେଖ, ପାପ କର ନାହିଁ, ପାପ କର ନାହିଁ। କ'ଣ ପାଇଁ? ରୋମୀ ପୁସ୍ତକ 13 ପର୍ବ 12 ପଦ ପଠନ କର। ରୋମୀୟ 13 ପର୍ବ 12 ପଦ। ଆପଣମାନେ ନୋଟ୍ କରିପାରୁଛନ୍ତି, ନୋଟ୍ କରନ୍ତୁ ଆଉ ଘରକୁ ଯାଇକି ଷ୍ଟଡି କରନ୍ତୁ ମୋର ପ୍ରିୟମାନେ। ଖାଲି ଆଉ ବସିକି ଖାଲି ଆମେ ଖାଲି ଉଲ୍ଟେଇବା, ପରେ ସବୁ ଭୁଲିଯିବା, ସେଥିପାଇଁ ନାହିଁ। କିଛି ସମୟ ପାଉଛନ୍ତି, ନୋଟ୍ କରି ନିଅନ୍ତୁ, ପଦ ପର୍ବ ଯାକ ଘରେ ପଢ଼ନ୍ତୁ, ବହୁତ ଉପଯୋଗୀ ବିଷୟ ଅଟେ। ହଁ, ପଢ଼।
ରାତ୍ରି ପାହାନ୍ତା ହେଉଅଛି।
ଓ ମାଇ ଗଡ୍, ହାଲେଲୁୟା। ହଁ।
ଦିବସ ସନ୍ନିକଟ, ଅତଏବ ଆସ, ଆମ୍ଭେମାନେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ସଜ୍ଜା ପରିଧାନ କରୁ।
ଓ ହାଲେଲୁୟା।
ପ୍ରଭୁ ଗୋଟେ ବିଷୟ ଆମକୁ କହୁଛନ୍ତି କ'ଣ? ରାତ୍ରି ପାହାନ୍ତିଆ ହେଇସାରିଲାଣି, ବେଗିତେ ଉଜାଡ଼ି ରହତାତେ, ୟାନି କି ଆମମାନଙ୍କର କଷ୍ଟ ଦୁଃଖ ସବୁ ସରିଗଲା, ଅନ୍ଧକାର ଯାହା ବି କଷ୍ଟ ଭୋଗୁଥିଲୁ ତାହା ସମ୍ପୂର୍ଣ୍ଣ ସମାପ୍ତ ହେଲା। ହାଲେଲୁୟା। ହଁ, କ'ଣ ହେଲା? ଆଉ ରାତ୍ରି ପାହାନ୍ତା ହେଲାଣି ମୋର ପ୍ରିୟ। ତାପରେ ହଁ, ଦିବସ ସନ୍ନିକଟ, ଅର୍ଥାତ ଆମେ ସେଇ ଉଜ୍ଜଳମୟ ବାକ୍ୟ ଦ୍ୱାରା ଆଜି ଆଲୋକିତ ହେଇଛୁ।
ଦିବସ ସନ୍ନିକଟ।
ହାଲେଲୁୟା। ଓ ସ୍ୱର୍ଗରାଜ୍ୟର ଅଧିକାର ପ୍ରାପ୍ତ ହେବା ତ ପ୍ରଭୁ ଆମକୁ ସବୁ ପ୍ରଫେସି ଦ୍ୱାରା ଆମକୁ ମୁକ୍ତ କରିଛନ୍ତି। ହାଲେଲୁୟା। ପ୍ରଫେଟିକାଲ ବାକ୍ୟ ଦ୍ୱାରା ଯେଉଁମାନଙ୍କୁ ଶିକ୍ଷା ଦେଇଛନ୍ତି, ଅନ୍ତିମ ସମୟର ସାଇନ୍ ଚିହ୍ନ ଯାକ ସବୁ ବିଷୟ ଆମକୁ ଜଣାଇଲେ। ହାଲେଲୁୟା। ଅର୍ଥାତ ଆମ ପାଇଁ ଉଜ୍ଜଳ ପ୍ରକାଶ ହେଲା, ଆମେ ଦିବସର ସନ୍ତାନ ଭାବରେ ଗଣିତ ହେଲୁ। ତାପରେ ପଢ। ହଁ।
ଅତଏବ ଆସ, ଆମ୍ଭେମାନେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି।
ଅତଏବ ଆସ, କ'ଣ ଅନ୍ଧକାରର କର୍ମ କ'ଣ ଭାଇ ଏଇଟା? ହାଲେଲୁୟା। ଅନ୍ଧକାରର କର୍ମ କ'ଣ ଅଟେ? ନାଟାଙ୍ଗ ଆନା କାବାଡ଼ ଗିବାନେ ବା। Praise Lord. Anagina se natang. Ani ani kabad natang kaiman. Natang anar kabad khali loi kabada. Hallelujah. ଦେଖି ଗ୍ରେକା ଅନେକ ବିଷୟ ତାର ମାନେ ଇ ଗୁଲେ ଅନ୍ଧକାର ତାଇ କାବାଡ଼ାକା ଆଜୁ ତୁପ୍ପା ସେ ରୂପେ ନବେସ୍ପି ମାନଜो। ହାଲେଲୁୟା। ମାଇ ବାପ ପାପ ମାନେ ଗିନା ଏ କାବାଡ଼ ଆଜୁ କି ପିମାନସ ଗିନା ନେ ଯାଜୁ ନିଜକୁ ଅନୁଚିନ୍ତା ଗିବା ଦରକାର ମାନେ ନିଜକୁ ପ୍ରସ୍ତୁତ ଗିବା ଦରକାର ମାନେ। ହାଲେଲୁୟା। ତାହେଲେ ହିଁ ସେ ନ୍ୟାସନାଲ ହାଇୱେରେ ଆମେ ପ୍ରବେଶ କରିବା। ଯାଅ ବୋଲି ପ୍ରଭୁ ଆମକୁ କହୁଛନ୍ତି। Praise Lord. ହଁ, ପଢ଼ ଭାଇ ତଳକୁ। ହଁ।
ଆମ୍ଭେମାନେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ସଜ୍ଜା ପରିଧାନ କରୁ।
କରିବା। ଆଲୋକର ସଜା ପରିଧାନ କରିବା। ଏଇ ସଜା କ'ଣ ଅଟେ? ଏଇ ସଜା କି ପ୍ରକାର ଭାବରେ ପରିଧାନ କରିବା ମୋର ପ୍ରିୟମାନେ? ଆଲୋକର ସଜା ସେତେବେଳେ ଜଣେ ପରିତ୍ରାଣ ସେ ପିନ୍ଧିଥାଏ। ସେଇ ଆଲୋକର ସଜା ଆମେ ଦେଖିବା। ହାଲେଲୁୟା। ଏଫିସି ପୁସ୍ତକ 6 ପର୍ବର ମଧ୍ୟ ଲେଖା ହେଇଛି, ଆପଣମାନେ ପଢ଼ନ୍ତୁ। ଏଫିସି ପୁସ୍ତକ 6 ପର୍ବ 14 ପଦ ଭାବୁ। ହଁ, ଆଲୋକର ସଜା ଅର୍ଥାତ ବସ୍ତ୍ର, ସଜା ଅର୍ଥ ବସ୍ତ୍ର ଗବି ନା? Praise Lord. Dress. ହଁ।
ଅତଏବ ସତ୍ୟ ରୂପ କଟିବନ୍ଧନୀରେ କଟି ବାନ୍ଧି ଧାର୍ମିକତା ରୂପ ଉରସ୍ତ୍ର ପରିଧାନ କର।
ଓ ହାଲେଲୁୟା। ସତ୍ୟ ରୂପ କଟିବନ୍ଧନରେ କଟିବନ୍ଧନ କରି ଧାର୍ମିକତା ରୂପ ଉରସ୍ଥାନ କ'ଣ କର? ପରିଧାନ କର। ହାଲେଲୁୟା। କ'ଣ ଏଇଟା? ସତ୍ୟ ରୂପ କଟିବନ୍ଧନ। ଏ ସତ୍ୟ କ'ଣ ଅଟେ? ହାଲେଲୁୟା। ସତ୍ୟ କୌଣସି ତଥ୍ୟ ନୁହଁ, ସେ ତ ସମ୍ପୂର୍ଣ୍ଣ ବ୍ୟକ୍ତି ହିଁ ଅଟନ୍ତି। ହାଲେଲୁୟା। ସେ ସତ୍ୟ ରୂପ କଟିବନ୍ଧନ ଆମେ କେତେବେଳେ ବାନ୍ଧିବା? ନା ଯେତେବେଳେ ଆମେ ସେ ସତ୍ୟ ରୂପ କଟିବନ୍ଧନରେ ଆମେ ନିଜକୁ ବାନ୍ଧିବା। ଆସନ୍ତୁ ପଢ଼ିବା ମାଥିଉ ପୁସ୍ତକ 11 ପର୍ବ, ସରି, ସତ୍ୟ ରୂପ କଟିବନ୍ଧନ। ଯୀଶୁ କହିଲେ, ମୁଁ ପଥ, ସତ୍ୟ, ଜୀବନ, ମୋ ଦେଇ ନଗଲେ କେହି ପରମେଶ୍ୱରଙ୍କ ନିକଟକୁ ଯାଏ ନାହିଁ। କୋଉଠି ଲେଖା ହେଇଛି? ଯୋହନ ପୁସ୍ତକ ଲେଖା ହେଇଛି। ଏବେ ତାର ମୁଖସ୍ଥ ସିଟେ। ଯୋହନ 14 ପର୍ବ 6 ପଦ। ଆନ୍ ସ୍ପିଡ ନ କିସ୍ ଆସେ। ଯୋହନ 14 ପର୍ବ 6 ପଦ ପଢ଼।
ଯୀଶୁ ତାଙ୍କୁ କହିଲେ,
କାହାକୁ କହିଲେ? ଖାଲି ତାହାଙ୍କୁ ବୋଲି ଭାବ ନାହିଁ, ଖାଲି ସେଦିନ ସେମାନଙ୍କୁ କହିଥିଲେ ନା, ଆଜି ଆମକୁ କହୁଛନ୍ତି। ହାଲେଲୁୟା। ଯୀଶୁ ଆଜି ଆମକୁ କହୁଛନ୍ତି। କ'ଣ କହୁଛନ୍ତି? ହଁ, ପଢ଼।
ମୁଁ ପଥ,
ହଁ, ଯୋଉ ପଥ ବିଷୟ ଆଜି ଆମେ ଆଉ ନ୍ୟାସନାଲ ହାଇୱେ ବା ସେଇ ସ୍ୱର୍ଗୀୟ ସେଇ ରାଜକୀୟ ରାଜପଥର ସେଇ ପଥ ବିଷୟରେ ଆମେ ଜାଣୁଛୁ, ସେଇ ପଥ। ତାପରେ ଯୋଉ ସତ୍ୟ ଏଫିସି ପୁସ୍ତକରେ ଲେଖାଗଲା ସେଇ ସତ୍ୟ।
ସତ୍ୟ,
ତାପରେ ଜୀବନ, ଯୋଉ ଜୀବନ ଆମେ ପାଇବାକୁ ଯାଉଛୁ ସେ ଅନନ୍ତ ଜୀବନ।
ଓ ଜୀବନ।
ହାଲେଲୁୟା। ହଁ, ଦେଖ, ତାପରେ ଦେଖ, ମୁଁ ପଥ, ସତ୍ୟ ଓ ଜୀବନ। ତାପରେ କଣ ବାବା?
ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।
ଅର୍ଥାତ ପିତାଙ୍କ ନିକଟ, ଅର୍ଥାତ ସ୍ୱର୍ଗ ରାଜ୍ୟ ଅଟେ। ହାଲେଲୁୟା। ଅଧିକାର ପ୍ରାପ୍ତ ବ୍ୟକ୍ତିଙ୍କ ସ୍ଥାନ ସେଇ ଜାଗା ଅଟେ। Praise the Lord. Hallelujah. ବହୁତ ଇମ୍ପୋର୍ଟାଣ୍ଟ ମେସେଜ ଇରି ମାଙ୍ଗେ ଆଉ ସମ୍ପୂର୍ଣ୍ଣ ଇ ବାକ୍ୟ ତିନି ଆହାନା ମାଙ୍ଗ ନକି ସାଲବାଦିନ ଅଠଣ୍ଡା ବିଷୟ ତିନି ପେନୁ ବେସ୍ପିନେଜୁ। ଆଉ ଯଦି ପୌଡ଼େ ଆସୁ ମାଥିଉ ପୁସ୍ତକ 7 ପର୍ବ 13-14 ପଦ, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର। ହାଲେଲୁୟା। ହଁ,
ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର। କାରଣ ସର୍ବନାଶକୁ ଘେନିଯିବା ଦ୍ୱାର, ସରି, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଅସାର ଓ ପଥ ପ୍ରଶସ୍ତ।
ଅସାର। ଓ ହାଲେଲୁୟା। ଦେଖନ୍ତୁ, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କଲେ ହିଁ ସେଇ ଅସାର ସ୍ଥାନକୁ ବା ସେଇ ରାଜକୀୟ ସ୍ଥାନରେ ଆମେ ପ୍ରବେଶ କରିପାରିବା। ହାଲେଲୁୟା। ସେଇ ରାଜପଥରେ ପ୍ରବେଶ କରେ। ସଂକୀର୍ଣ୍ଣ ଦ୍ୱାର ବୋଲି ତମେ ଭାବ ନାହିଁ ଯେ କଗାର ପାହେରବ ଆୟ। ସଂକୀର୍ଣ୍ଣ ଦ୍ୱାର ସେଇଆ ଅଟେ। ସେଇ ଜାଗାରେ ଯିବା ଲୋକ ବହୁତ ବଡ଼ କଷ୍ଟରେ ସେ ଯାଇଥାଏ। ବିଶ୍ୱାସ ଶିକ୍ଷା ଦ୍ୱାରା ଆଗକୁ ବୃଦ୍ଧି ହେବା ନିମନ୍ତେ ବହୁତ କଷ୍ଟ, ଏ ପ୍ରକାର ବାଧା ଦେଇଥାଏ। Anagila barong barong ira vespai mane pihigina tuhi. Hallelujah. Anagide se vespina barong barong rondan vespinane. Praise the Lord. ଆମକୁ ଯିବାକୁ ପଡ଼ିବ। Praise Lord. ଯେତେବେଳେ ସେଇ ଜାଗାକୁ ଯିବା, ସେଇ ସ୍ଥାନକୁ ଆମେ ପ୍ରବେଶ କରିବା, ପ୍ରଭୁ ଆମମାନଙ୍କୁ ନିଶ୍ଚୟ ସେଇ ଜାଗା ଦେବେ। ହାଲେଲୁୟା। ଦେଖନ୍ତୁ, ଆମମାନଙ୍କ ଜୀବନ ସେଇ ପ୍ରକାର ହେବାକୁ ପଡ଼ିବ। ଆଉ ସ୍ୱର୍ଗ ରାଜ୍ୟକୁ ଯିବା ଦ୍ୱାର ସମ୍ପୂର୍ଣ୍ଣ ସଂକୀର୍ଣ୍ଣ ଅଟେ, ନର୍କକୁ ଯିବା ଦ୍ୱାର ଅସାର ଅଟେ। କାରଣ ରାତ୍ରିର ସଜା ପରିଧାନ କରି, ରାତ୍ରିର ସବୁ କାର୍ଯ୍ୟକୁ ପରିତ୍ୟାଗ କରି ଦିବସର ସନ୍ତାନ ପରି ସତ୍ୟ ରୂପ କଟିବନ୍ଧନରେ ନିଜକୁ ବାନ୍ଧିବା। ହାଲେଲୁୟା। Praise the Lord. Penumang mela wakta kanju mehdu nenju mandironde au jatra game ଗୁରୁତ୍ୱପୂର୍ଣ୍ଣ ଯାତ୍ରା। ଇ ଯାତ୍ରା ତାନି ପ୍ରବେଶ ଗିବା ଲୋକୁ ଅଳ୍ପ। ଆଉ ଇରିମ୍ବା ଯାତ୍ରା ଗିନି ଲୋକ ଗୋଟେ ବେଅକି ବେରୁ। ହାଲେଲୁୟା। ସେମାନେ ଆଉ ପଛକୁ ଫେରିବେ ନାହିଁ। ଯଦି ଫେରିବେ, ସେମାନେ କୌଣସି ପ୍ରକାର ଅଧିକାର ହେବେ ନାହିଁ। ଲୂକ ପୁସ୍ତକ 9 ପର୍ବ 62 ପଦ। ଲୂକ ପୁସ୍ତକ 9 ପର୍ବ 62 ପଦ, 9ର 62 ପଦ ଭାଇ, କ'ଣ ଲେଖା ହେଇଛି? ଅଛି କି ନାହିଁ?
କିନ୍ତୁ ଯୀଶୁ ତାଙ୍କୁ କହିଲେ, ଯେ ଲଙ୍ଗଳରେ ହାତ ଦେଇ ପଛକୁ ଚାହେଁ, ସେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନୁହେଁ।
କହିଲେ, ଏ ପ୍ରକାର ଲୋକ ଆମେ ଅଛୁ କି? ଆଜି ପରିବର୍ତ୍ତନ ହେବା। ହାଲେଲୁୟା। ହଁ, ଏ ନଙ୍ଗଳରେ ହାତ ଦେବା ଲୋକ ତ ବହୁତ ଲୋକ ଅଛୁ ଆମେ, କିନ୍ତୁ ପଛକୁ ଅନାଇବା ଲୋକ ଆମେ ହେବା ନାହିଁ। ଆମେ ଆଗକୁ ଦେଇକି ହିଁ ଆଗକୁ ବଢ଼ିବା। ହାଲେଲୁୟା। ଯେତେବେଳେ ଜଣେ ହଳକାରୀ ହଳ କରୁଥିବ ଲୋକ, ସେ ଆଗରେ ହଳ କରୁଛି, ସେ ସବୁ ବିଷୟ ଧ୍ୟାନ ଦେଇକି ସେ ହଳ କରିଥାଏ। Praise Lord. ନଙ୍ଗଳ ସେ ପ୍ରକାର ଭାବରେ ସେ ଆଗକୁ ବଢ଼ାଇଥାଏ, ସେ ପଛକୁ ଫେରି ନଥାଏ। ହାଲେଲୁୟା। ଏମିତି ଯଦି ପଛକୁ ଫେରିବ, ସେଇଟା ହଳ କରିପାରିବ କି ନାଇଁ? ସେଥିପାଇଁ ପ୍ରଭୁ କହୁଛନ୍ତି, ନଙ୍ଗଳରେ ହାତ ଦେଇ ପଛକୁ ଫେରାଅ ନାହିଁ। ଯଦି ସେ ପ୍ରକାର ଲୋକ କୋଉଠି ଅଧିକାର ନାହିଁ ବାବୁ? କୋଉଠି ଲେଖା ହେଇଛି? ସ୍ୱର୍ଗ ରାଜ୍ୟର ଅଧିକାର ନାହିଁ। Hallelujah, hallelujah. ଯାକୁବ ପୁସ୍ତକ 4 ପର୍ବ 8 ପଦ। ଇଦେ ମେହନା ସାଜୁ ମଣ୍ଡଳୀ ତାନି ଦୁଇ ପ୍ରକାର ଲୋକ ତାକା, ଦୁଇ ପ୍ରକାର ବିଶ୍ୱାସୀ ମାନେ ଯୋଉ ବାସ ବାଇ। ଯାକୁବ ପୁସ୍ତକ 4 ପର୍ବ 8 ପଦ ଭାଇ।
ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ।
ହୁଅ।
ସେଥିରେ ସେ ତୁମମାନଙ୍କର ନିକଟବର୍ତ୍ତୀ ହେବେ।
ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମମାନଙ୍କ ନିକଟବର୍ତ୍ତୀ ହେବେ। ହଁ, ତାପରେ?
ହେ ପାପୀମାନେ, ତୁମମାନଙ୍କ ହସ୍ତ ଶୁଚି କର।
ହେ ପାପୀମାନେ, ତୁମମାନଙ୍କ ହସ୍ତ ଶୁଚି କର।
ପୁଣି ହେ ଦୁଇ ମନାମାନେ।
ଓ ମାଇ ଗଡ, ଦୁଇ ମନା ଲୋକମାନେ। ହାଲେଲୁୟା। दो नाव में बैठना, बीच में मरना। Hallelujah. Praise Lord. Hallelujah. ଦୁଇଟା ନାଉରେ ବସୁଛ, ନିଶ୍ଚୟ ମଝିରେ ପଡ଼ିକି ମରିବ। ଏ ଦି ମନା ଲୋକ, ଏ ଦି ମନା ଲୋକରି ଗାଁ ମେ ପେନୁ ସତର୍କ ଗିପି ମାନେ। ହାଲେଲୁୟା। ଦି ମନା ଲୋକ ଯଦି କରୁଛ ତ ଗୋଟେ ମନରେ କର, କରୁନ ତ କର ନାହିଁ, କିଛି ଯାଏ ସେ ନାହିଁ। ହାଲେଲୁୟା। ତା ବାକ୍ୟ କହିବ, ଆମେ କହିବୁ ନାହିଁ। ବାକ୍ୟ ଏଇଟା କହୁଛି। ଏ ଦି ମନା ଲୋକ ଯଦି ବାକ୍ୟ ଏଇଟା କହୁଛି, ହଁ, କ'ଣ କରିବା ନା ଟିକେ କରୁଥିବା, ଏଇଟା ଟିକେ କରିବା, ସେଇଟା ଟିକେ କରିବା, ନାଇଁ, ସେ ପ୍ରକାର ହେବ ନାହିଁ। Praise Lord. 1ର 8, ସରି, 1ର 8, ସେଇ ଯାକୁବ 1 ପର୍ବ 8 ପଦ। ଏମାନେ
ସେ ତ ଦୁଇ ମନା ଲୋକ, ଆପଣାର ସମସ୍ତ ଗତିରେ ଅସ୍ଥିର।
ଆପଣାର ସମସ୍ତ ଗତିରେ ଅସ୍ଥିର। ଆପଣାର ସମସ୍ତ ଗତି, ଗତି ସେ କେନା ରାବା ତା କାଗିନା। ହାଲେଲୁୟା। ଇଦିଆ ଜସ୍ତା ତାକିନି ବିଷୟ ଗାନା।
ରଣ୍ଡା ସ୍ୱର୍ଗରାଜ୍ୟ ଅଧିକାର ବିଷୟ ଆଜ ଗ୍ରାମ ମନାସୁ। ହାଲେଲୁୟା। ଦି ମନା ଲୋକ ସେ ସମସ୍ତ ଗତିରେ ଅସ୍ଥିର, ଅର୍ଥାତ ଆପଣାର ଗତି ସେ ନିଜ ବିଷୟର ଅସ୍ଥିର। Praise the Lord. Hallelujah. ଯେ ଦି ମନା, ଯଦି କରିବାର ଅଛି କର, ଯଦି କରିବାର ନାହିଁ ତ ତମେ ଚୁପଚାପ ରୁହ। Praise the Lord. ଯଦି କରିବାର ଅଛି ତମେ ଛାଡ଼, ଯଦି ସେଟା ନାଇଁ ଏଇଟା ଛାଡ଼ିବି କହୁଛୁ ଛାଡ଼, ଆଉ ଗୋଟେ ଲେଖା ପିନ୍ଧ, ଗୋଟେ ଲେଖା ଛାଡ଼, ଏଇଟା ନୁହଁ। ବାଇବଲ ଏଇଟା କୁହେ ନାହିଁ। ହାଲେଲୁୟା। ମୁଁ ସିଧାସଳଖ କହୁଛି। ହାଲେଲୁୟା। ଏଇଟା ବାକ୍ୟ କୁହେ, ଆମେ କହୁନୁ। ଦି ମନା ଲୋକ ସମସ୍ତ ଗତିରେ ଅସ୍ଥିର। ଏମାନଙ୍କୁ କହିବା, ପ୍ରଭୁ ଏମାନଙ୍କୁ କହୁଛନ୍ତି, ଏ ଦି ମନା ଲୋକ ତମକୁ କହିଲେ ସେଥିପାଇଁ ତ ତମକୁ ଯେତେ ତିନ୍ତିଲେ ମଧ୍ୟ ତମେ ଜାଣିବ ନାହିଁ। ହାଲେଲୁୟା। ପେନୁ ମି ନୋକିଟି ଇନ୍ତା ଇନ୍ତା ଗ୍ରାସକାରୀ ଆଉ ବିଷୟ ତିନି ପାଣ୍ଡା ଦେଖାବେ ବୁଝିଆରେନ୍ତି ଲୋକ। Praise the Lord. Hallelujah. ଏମାନଙ୍କ ପାଇଁ ଗୋଟେ ହିଁ ସ୍ଥାନ, ସେ ହେଉଛି ନର୍କ। ହାଲେଲୁୟା। ପେନ୍ ରଣ୍ଟା ଲାଷ୍ଟ ପଦ ରଣ୍ଡା ବିଷୟ ବେଶ ମେହେଦୁ ଧ୍ୟାନ ସିଦୁ ଏଙ୍ଗା ନିଷ୍ପତ୍ତି ନେ ଯଦୁ ଦି ମନା ଲୋକ ତାତେରୁ ନେ ଯୋଡ଼େ ଯଦି ପରିବର୍ତ୍ତନ ଆସେ ଚାଜିରୁ ପରିବର୍ତ୍ତନ ଆଜନାଟି ଉପାସନତା ବାଦ। ହାଲେଲୁୟା। ପ୍ରକାଶିତ ବାକ୍ୟ 22 ପର୍ବ 11 ପଦ। ପ୍ରକାଶିତ ବାକ୍ୟ 22 ପର୍ବ 11 ପଦ। ପେନୁ ଶେଷ ପଦ ନାନା ବେଶ ମେହେଦୁ।
ଯେ ଅଧର୍ମାଚାରୀ, ସେ ଆହୁରି ଅଧର୍ମାଚରଣ କରୁ।
କ'ଣ କହୁଛି? ଏକାଶି ତାର କାତାଇ ପେନୁ ବାକ୍ୟ ରାନି ରୋ ୟୁସଲ ବେଶ ପିନିନା। ହାଲେଲୁୟା। କ'ଣ କହୁଛି ମୋର ଭାଇମାନେ? ହାଲେଲୁୟା। ଆଉ ଥରେ ପଢ଼ିବା।
ଯେ ଅଧର୍ମାଚାରୀ, ସେ ଆହୁରି ଅଧର୍ମାଚରଣ କରୁ।
ଅଧର୍ମାଚାରୀ ଅର୍ଥାତ ଧର୍ମକୁ ଯିଏ ଗ୍ରହଣ କରୁନି ତାକୁ ଅଧର୍ମା ବୋଲି କୁହାଯାଉଛି। ହାଲେଲୁୟା। ଅର୍ଥାତ ଯିଏ ବାକ୍ୟକୁ ଗ୍ରହଣ କରୁନି ସେ ବାକ୍ୟର ଅବାଧ୍ୟକାରୀ, ସେ ହେଉଛି ଦିମନା। ହାଲେଲୁୟା। Praise the Lord. ତାପରେ ଭାଇ, ହଁ।
ଯେ ଅଶୁଚି, ସେ ଆହୁରି ଅଶୁଚି ହେଉ।
ହଁ, ତାପରେ?
ପୁଣି ଯେ ଧାର୍ମିକ, ସେ ଆହୁରି ଧର୍ମାଚରଣ କରୁ।
ଓ ମାଇ ଗଡ, ହାଲେଲୁୟା। ଆଜ ଧାର୍ମିକ, ଯଦି ଧାର୍ମିକ ଆଜ ଗାମେ ଧାର୍ମିକ ଗିନାସୁ, ଯଦି ଡଇତା ମନାସୁ ଦି ମନା ମନାସୁ ନେଗାଳେ ଗିଲୁ ଇସିଂ ଡାଇରେକ୍ଟ ମି ଗୋଟେ ୟାଙ୍ଗା ମୁତାରେ ଲୁସିଫର ସ୍ଥାନ ତା ସାଲବାସେ। ହାଲେଲୁୟା। ଯଦି ଧାର୍ମିକ ର ଜାଗା ତା ସାଲବାସେ ଆଜ ମାନ ନିଷ୍ପତ୍ତି ମାନେ ଧାର୍ମିକ ଦି ମନା ଆଡ଼େ ଏକ ମନ, ଏକ ବାକ୍ୟ, ଏକ ବିଶ୍ୱାସରେ ନ କି ବୃଦ୍ଧି ହେବା ସେଲା ତେକାନି ଧାର୍ମିକ ଜ୍ଞାନ। ତାପରେ ଭାଇ, ହଁ, ପଢ଼ ତାପରେ।
ଯେ ପବିତ୍ର, ସେ ଆହୁରି ପବିତ୍ର ହେଉ।
ହାଲେଲୁୟା। ଆଉ ବାକ୍ୟକୁ ସେ କହୁଛନ୍ତି ଯେ ପବିତ୍ର, ବାକ୍ୟକୁ ଶୁଣିବା ଲୋକ, ବାକ୍ୟକୁ ମାନିବା ଲୋକ, ଅବାଧ୍ୟ ଲୋକ କେହି ନୁହେଁ। ସେ କ'ଣ କରୁ? ବାକ୍ୟକୁ ମାନି ଆଗକୁ ବଢୁ। ହାଲେଲୁୟା। ତାହେଲେ ସେ କୋଟେ ପାଇବ? ସ୍ୱର୍ଗ ରାଜ୍ୟର ଅଧିକାର ପାଇବ। Praise Lord. Hallelujah. କେମିତି ଲାଗୁଛି ଆପଣମାନେ ଏ ବାକ୍ୟକୁ ଶୁଣି? ରାଗ ବି ଲାଗୁଥିବ। ହାଲେଲୁୟା। ଟେନସନ୍ ବି ହେବାକୁ ପଡୁଥିବ। ନାଇଁ ମୋର ପ୍ରିୟ, ସେ ପ୍ରକାର ନାହିଁ। ଦ୍ୱିତୀୟ ତୀମଥି 3 ପର୍ବ 12 ପଦ ପଢ଼। ଦ୍ୱିତୀୟ ତୀମଥି 3 ପର୍ବ 12 ପଦ।
ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି।
ମେହେଦୁ ଧ୍ୟାନ ସିନା। ହାଲେଲୁୟା। ବାରମ୍ବାର ମଣ୍ଡଳୀ ତାନି ଇ ଶିକ୍ଷା ଯୋଉ ପାନି ମାନସୁ ନେଟୁକନା ଯୋଉ ପରିବର୍ତ୍ତନ ଆସିଟାସୁ ମାନ୍ଦେ ଏଇ ରାଜପଥ କିମ୍ବା ସେ ସ୍ୱର୍ଗରାଜ ଅଧିକାରୀ କିମ୍ବା ସେ ଗାଁ କଷ୍ଟକର ମାନେ। ହାଲେଲୁୟା। ପୁନର୍ବାର ପଢେ ବାବା। ହଁ।
ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ।
କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ହାଲେଲୁୟା। କ'ଣ ଭାଇ, ତାଡ଼ନା ପାଇବେ କି ନାହିଁ? ଆଜି ତ ଆମମାନଙ୍କୁ ଓନ୍ଲି ଜିଜସ୍ ବୋଲି କହୁଛନ୍ତି। ଆମେ ତାଡ଼ନା ପାଉଛୁ କି ନାହିଁ? ପାଉଛୁ କି ନାହିଁ? ପରଦିନ ମୋ ଆଗରେ ଜଣେ କହିଲା, ୟାର ଓନ୍ଲି ଜିଜସ୍ ଲୋକ ୟା ଗିଏରା ସେଣ୍ଡୋଡ଼େ ନେଟେ ଗାନେ ଆନି ମେହତେ ଇଙ୍ଗାନା। ହାଲେଲୁୟା। ମୁଁ ଏଇ ବିଷୟରେ ଚିନ୍ତା କଲି। Praise Lord. ତାପରେ ଭାଇ ତଳକୁ ପଢ଼। ହଁ।
କିନ୍ତୁ ଦୁଷ୍ଟ ଲୋକେ ଓ ପ୍ରବଞ୍ଚକମାନେ ଭ୍ରାନ୍ତି ଜନ୍ମାଇ ଓ ଭ୍ରାନ୍ତ ହୋଇ ଅଧିକରୁ ଅଧିକ ଦୁଷ୍ଟ ହୋଇ ଉଠିବେ।
କ'ଣ କରିବେ? ଭ୍ରାନ୍ତ ଲୋକମାନେ, ଅବିଶ୍ୱାସୀ, ବାକ୍ୟର ବିଶ୍ୱାସୀ ଯିଏ ନୁହଁ, ସେ ଅବିଶ୍ୱାସୀ ହେଇକି ଆଗକୁ ବଢ଼ିବ, ସେ କେବେ ପଛକୁ ଫେରିବ ନାହିଁ। ହାଲେଲୁୟା। କେତେବେଳେ? ଯେତେବେଳେ ଅନୁଗ୍ରହ ଯୁଗ ସମାପ୍ତ ହେବ। ହାଲେଲୁୟା। ଯେତେବେଳେ ଏଇ ଲୋକଟା ଆଗକୁ ବଢ଼ିବ। Praise Lord. ଏଇ ଲୋକ ଆଗକୁ ବଢ଼ିବ, ଆଉ ସେତେବେଳେ ଆଉ ଅନୁଗ୍ରହ ଯୁଗ ନଥିବ। Praise Lord. ଏବେ ପର୍ଯ୍ୟନ୍ତ ଏଇ ସୀମା ସମାପ୍ତ ହେଇନି, ଏଇ ଯୁଗର ବାକ୍ୟ ସମାପ୍ତ ହେଇନି ମୋର ପ୍ରିୟମାନେ। ଏଇ ଯୁଗର ବାକ୍ୟ ଆଜି ପର୍ଯ୍ୟନ୍ତ ଆମ ସହିତ ଅଛି। ହାଲେଲୁୟା। ଏ ପର୍ଯ୍ୟନ୍ତ ଆମ ରାଇପଲ୍ଲୀ ମଣ୍ଡଳୀରେ ଏଇଟା କର ନାହିଁ, ଏଇଟା କର, ଏଇଟା କର, ଏଇଟା କର, ଏଇଟା କର, ଏଇଟା କର ବୋଲେ ଆମେ ପ୍ରଚାର କରାଯାଉଛି ବାକ୍ୟ। କିନ୍ତୁ ଦିନେ ସମୟ ଆସିବ, ଏଇଟା କର, ଏମିତି କର, ଏଇଟା କର ନାହିଁ ବୋଲି କହିବାର ସମୟ ଆଉ ନଥିବ। ହାଲେଲୁୟା। ସେତେବେଳେ କ'ଣ ହେଇଥିବ? ସେତେବେଳେ ଲୋକମାନେ ନିଜକୁ ଭାବୁଥିବେ ଆମେ ସୁରକ୍ଷିତ ଅଛୁ, ଆମେ ବିଶ୍ୱାସରେ ଅଛୁ, ଆମେ ସ୍ୱର୍ଗରାଜ୍ୟର ଅଧିକାର ହେବୁ ବୋଲି କହୁଥିବେ। ସେତେବେଳେ କେତେବେଳେ କ'ଣ ହେବ ଆପଣମାନେ ସେଇଟା ଜାଣିପାରିବେନି। ହାଲେଲୁୟା। ସେଥିପାଇଁ ଆସନ୍ତୁ ଆମମାନଙ୍କ ଜୀବନକୁ ଆମେ ପରିବର୍ତ୍ତନ କରିବା ଆଉ ଆମମାନଙ୍କର ସବୁ ବିଷୟକୁ ଆମମାନେ ପ୍ରଭୁଙ୍କଠାରେ ଉତ୍ସର୍ଗ କରିବା ଆଉ ପ୍ରଭୁ ଆମମାନଙ୍କୁ ସକଳ ବିଷୟରେ ଆମମାନଙ୍କୁ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଆଜିର ବାକ୍ୟ, ଏଇ ସନ୍ଦେଶର ଅନ୍ତିମ ସମୟର ବାକ୍ୟ ଏକ ଆମ ପାଇଁ ପଥ ସଦୃଶ। Hallelujah, hallelujah. ଚିହ୍ନ ଗୋଟେ ପ୍ରଭୁ ଆମକୁ ଦେଇଛନ୍ତି। ସେଇ ଯୋଉ ପଣ୍ଡିତମାନେ ଗୋଟେ ତାରାକୁ ନେଇକି ସେମାନେ ଯୀଶୁଙ୍କୁ ଭେଟିବା ପାଇଁ ଯାଉଥିଲେ। ହାଲେଲୁୟା। କେତେକ ପଣ୍ଡିତ ସେମାନେ ଯୀଶୁଙ୍କୁ ଭେଟିବା ପାଇଁ ଯାଉଥିବା ସମୟରେ, ଯୀଶୁଙ୍କ ଜନ୍ମ ସମୟରେ ସେମାନେ ଏମିତି ଗଲେ ନାହିଁ। କ'ଣ ଦେଖି ଗଲେ ଭାଇ? ଗୋଟେ ତାରା ଦେଖି ଗଲେ। ହାଲେଲୁୟା। ଆଜି ମଧ୍ୟ ଆମ ପାଇଁ ଏକ ସନ୍ଦେଶ ଅଛି। ଅନ୍ତିମ ସମୟର ବାକ୍ୟ ଗୋଟେ ଚିହ୍ନ, ଗୋଟେ ଆମ ପାଇଁ ଗୋଟେ ଚିହ୍ନ ସନ୍ଦେଶ ଦ୍ୱାରା ପ୍ରକାଶ କରାଗଲା। ତାହାଙ୍କର ସେଇ ଚିହ୍ନ ଦ୍ୱାରା ଆଜି ଆମେ ଗୁଲେ ସମସ୍ତ ଆଉ ନିଗୂଢ଼ ବିଷୟକୁ ଆମେ ଜାଣିପାରୁଛୁ। ହାଲେଲୁୟା। ସେଥିପାଇଁ ଅନ୍ତିମ ସମୟର ବାକ୍ୟ ଦ୍ୱାରା ଆଜି ଆମମାନଙ୍କୁ ନିଜକୁ ବଢ଼ିବାକୁ ପଡ଼ିବ ଆଉ ଚିହ୍ନକୁ ଧାରଣ କରି ମୋର ପ୍ରିୟମାନେ ଆଗକୁ ବଢ଼ିବାକୁ ପଡ଼ିବ। ହାଲେଲୁୟା। ଯଦ୍ୱାରା ଆମମାନଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ସେଇ ପାପରେ ପତିତ ନ ହେଇ, ସେଇ ନର୍କଗାମୀ ନ ହେଇ, ଉଦ୍ଧାରର ପଥ ଦ୍ୱାରା ସେଇ 1000 ବର୍ଷର ଶାନ୍ତିର ରାଜ୍ୟରେ ପ୍ରବେଶ କରିବା ପାଇଁ ପ୍ରଭୁ ଆମମାନଙ୍କୁ ପ୍ରସ୍ତୁତ କରିଛନ୍ତି। Hallelujah, hallelujah. ଏଠି ଦେଖନ୍ତୁ, ଏବ୍ରୀ ପୁସ୍ତକରେ ଲେଖାଗଲା, ଏବ୍ରୀ ପୁସ୍ତକ 11 ପର୍ବ ଆମେ ପଢ଼ିବା ଟିକେ, 9 ପଦରୁ 13 ପଦ ପର୍ଯ୍ୟନ୍ତ ଟିକେ ପଢ଼ ବାବା। ଏବ୍ରୀ ପୁସ୍ତକ 11 ପର୍ବ 9 ପଦରୁ 13 ପଦ। ମୁଁ କାହିଁକି ସେଇଟା ଷ୍ଟାର୍ଟିଂରେ ନେଇଗଲି, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ଅଛି। ଦେଖନ୍ତୁ, 9 ପଦରୁ ପଢ଼ ବାବା।
ବିଶ୍ୱାସ ଦ୍ୱାରା ସେ ବିଦେଶୀ ରୂପେ ପ୍ରତିଜ୍ଞାତ ଦେଶରେ
କ ଦ୍ୱାରା? ବିଶ୍ୱାସ ଦ୍ୱାରା। Hallelujah, hallelujah. କେତେ ଜଣ ମାନେ ବିଶ୍ୱାସ କରୁଛୁ? ଗୁଲେ ଲୋକ। Praise Lord. ସତ କାଦୁ ଡ୍ରେସ୍ ପାମୁ ପିଠେ ସତ ବିଶ୍ୱାସ କି ପିନ୍ଧେ? ହାଲେଲୁୟା। କ'ଣ ବୋଲି ବିଶ୍ୱାସ କରୁଛୁ? ଏଇ ବାକ୍ୟକୁ ଆଜି କ'ଣ ବୋଲି ବିଶ୍ୱାସ କରୁଛୁ? Praise Lord. Hallelujah. ଏଇ ବାକ୍ୟ ଆମମାନଙ୍କୁ ସେଇ ଅଧିକାର କରିପାରିବ। ହାଲେଲୁୟା। ଏଇ ସାଇନ୍କୁ ଆମେ ମାନିଲେ ସେଇ ଜାଗାକୁ ପହଞ୍ଚିବୁ ବୋଲି ବିଶ୍ୱାସ କରୁଛୁ କି ନାହିଁ? କରୁଛୁ ନା? Praise Lord. Hallelujah, hallelujah. ଏଠାରେ ବିଶ୍ୱାସର କଥା ଆସୁଅଛି। ମୁଁ ଖାଲି ଇଆଡ଼େ ସିଆଡ଼େ କହୁନି, ବାକ୍ୟରୁ କହୁଛି। ହଁ, ପଢ଼ ବାବା। ହଁ।
ବିଶ୍ୱାସ ଦ୍ୱାରା ସେ ବିଦେଶୀ ରୂପେ ପ୍ରତିଜ୍ଞାତ ଦେଶରେ ପ୍ରବାସୀ ହୋଇ ପ୍ରତିଜ୍ଞାର ସାହାଧିକାରୀ ଇସାକ ଓ ଯାକୁବଙ୍କ ସହିତ ତମ୍ବୁରେ ବାସ କଲେ।
କଲେ, ତାପରେ?
କାରଣ ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ, ପୁଣି ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର, ସେ ତହିଁର ଅପେକ୍ଷାରେ ଥିଲେ।
ହାଲେଲୁୟା। ଏସ୍ତି ଜାଗା ନା ଯୋଉ ପାନ ସାଜିନା ଯୋଉ ଜାଗାକୁ ଆମେ ପାଇବାକୁ ପାଉଛୁ ଭାଇ, ସେଇଠାର ମିସ୍ତ୍ରୀ କିଏ? ଏବେ ପଢୁଥିଲୁ। ହାଲେଲୁୟା। ସେଠାର ଭିତ୍ତିମୂଳ, ସେଠାର ମିସ୍ତ୍ରୀ, ସେଠାର ସବୁ ମାଲିକ ଜଣେ, ସେ ହେଉଛନ୍ତି ପରମେଶ୍ୱର ପ୍ରଭୁ ଶ୍ରୀଖ୍ରୀଷ୍ଟ। ହାଲେଲୁୟା। ବାବା, ପ୍ରେଜ ଲର୍ଡ। ଆମମାନଙ୍କ ରାଇଡର ସେଇଟା ଫେଲ ମାରିବ, ଆମମାନଙ୍କ ଚିନ୍ତା ସେଇଟା ଫେଲ ମାରିବ। ସେ କେମିତି ଚିନ୍ତା କରି ସେଇ କାର୍ଯ୍ୟ କରିଛନ୍ତି। ତାପରେ ପଢ ବାବା। ହଁ।
ବିଶ୍ୱାସ ଦ୍ୱାରା ସାରା ନିଜେ ମଧ୍ୟ ପ୍ରତିଜ୍ଞାକାରୀଙ୍କୁ ବିଶ୍ୱସ୍ତ ଜ୍ଞାନ କରି ଗତ ବୟସ୍କା ହେଲେ ହେଁ ଜାତିର ଆଦିମାତା ହେବାକୁ ଶକ୍ତି ପ୍ରାପ୍ତ ହେଲେ।
କରି ହେଲେ ଏଇଟା ତ ଗୋଟେ ବିଶ୍ୱାସ ଚିନ୍ତା। ହାଲେଲୁୟା। ଓ ଏ ପ୍ରକାର ହେଇଛି, ଡକ୍ଟର ମାନେ ପାରିଲେ ନାହିଁ। ନ ପାରନ୍ତୁ, ବିଶ୍ୱାସ ଯଦି ଅଛି ତାହା ସମ୍ଭବ ହବ। Hallelujah, hallelujah. ମୋର ପ୍ରିୟମାନେ, ବିଶ୍ୱାସ ଗୋଟେ ଏ ପ୍ରକାର କାର୍ଯ୍ୟ କରିଥାଏ। ହଁ, ତାପରେ ପଢ ବାବା। ହଁ।
ଏ ହେତୁରୁ ମଧ୍ୟ ମୃତକଳ୍ପ ଜଣେ ବ୍ୟକ୍ତିଙ୍କ ଠାରୁ ଆକାଶର ନକ୍ଷତ୍ରଗଣ ପରି ଅସଂଖ୍ୟ ଓ ସମୁଦ୍ର ତୀରସ୍ଥ ବାଲୁକା ପରି ଅଗଣ୍ୟ ଏକ ଜାତି ଉତ୍ପନ୍ନ ହେଲା।
ହାଲେଲୁୟା। ଯୋଉ ସାରାଙ୍କ ଦ୍ୱାରା ସନ୍ତାନ ଜାତ ହେଲା, ଅବ୍ରାହମଙ୍କ ବଂଶ ଆକାଶର ନକ୍ଷତ୍ର, ସମୁଦ୍ର ବାଲୁକା ପରି ବଂଶ ବିସ୍ତାର ହେଲା। ହାଲେଲୁୟା। ତାପରେ ପଢ। ହଁ।
ଏ ସମସ୍ତେ ବିଶ୍ୱାସରେ ପ୍ରାଣତ୍ୟାଗ କଲେ।
କଲେ।
ସେମାନେ ପ୍ରତିଜ୍ଞା ଫଳ ପ୍ରାପ୍ତ ହେଲେ ନାହିଁ।
ପ୍ରତିଜ୍ଞା ଫଳ ପ୍ରାପ୍ତ ହେଲେ ନାହିଁ। ତାପରେ?
ମାତ୍ର ଦୂରରୁ ତାହା ଦେଖି ଅଭିନନ୍ଦନ କଲେ।
ଓ ହାଲେଲୁୟା। ଏମାନେ ପାଇଲେ କି ପ୍ରତିଜ୍ଞା ଦେଶ? ପାଇଲେ କି? ଅବ୍ରାହମ ପହଞ୍ଚିଲା? ବାଇବଲ ଲେଖାଯାଏ ନାହିଁ, ପହଞ୍ଚିନି। ହେଲେ ଏମାନେ ଖାଲି ଦୂରରୁ ଦେଖି ଅଭିନନ୍ଦନ କଲେ, ହଁ, ବାଲା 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 ପେନୁ ଇଆ ଗାଡ଼ି କେନ। ହାଲେଲୁୟା। ପେଟ୍ରା ପ୍ରଶଂସା କଲେ। ତାପରେ କ'ଣ ବା ପଢ। ହଁ।
ଏବଂ ପୃଥିବୀରେ ଆପଣାମାନଙ୍କୁ ବିଦେଶୀ ଓ ପ୍ରବାସୀ ବୋଲି ସ୍ୱୀକାର କଲେ।
ପ୍ରଥମେ ସେମାନେ କ'ଣ ଥିଲେ? ବିଦେଶୀ ଥିଲେ। ହାଲେଲୁୟା। ଏଠି ଦୁଇଟି ପଦ ଆସୁଛି ମୋର ପ୍ରିୟମାନେ। ପ୍ରଥମେ ବିଦେଶୀ, ତାପରେ ସେମାନେ କ'ଣ ହେଲେ? ପ୍ରବାସୀ ହେଲେ। ଆମେ କ'ଣ ଥିଲୁ? ପ୍ରଥମେ ଆମେ ବିଜାତି ଥିଲୁ, ଏବେ ପ୍ରଭୁଙ୍କ ନାମରେ ଆମେମାନେ କ'ଣ ହେଇଛୁ? ସଜାତି ହେଇଛୁ। ହାଲେଲୁୟା। କନ୍ୟା ଭାବରେ ଗଣିତ ହେଇଛୁ। ହାଲେଲୁୟା। ପ୍ରଭୁଙ୍କର ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହେଇଛୁ। ଯାକୁବ ପୁସ୍ତକ ଲେଖା ହେଇଛି। ହାଲେଲୁୟା। ସରି, କ'ଣ, ଯୋହନ ପୁସ୍ତକ ଲେଖା ହେଇଛି ନାଇଁ କି? 1 ପର୍ବ ତାର କ'ଣ ବାବା, 12 ପଦ ନା 16? ଟିକେ ପଢ଼ିବା। 14 ପଦ ନା 12 ପଦ ଦେଖ, ଯୋହନ 1ର। ପ୍ରେଜ୍ ଗଡ୍। ପଢ଼ ବାବା। ହଁ।
ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ।
କଲେ, ହାଲେଲୁୟା। ପ୍ରଥମେ ତାହାଙ୍କୁ କ'ଣ କଲେ? ଗ୍ରହଣ ନାଇଁ, ପ୍ରଥମେ ଗ୍ରହଣ କଲେ। ହାଲେଲୁୟା। ଦୁଇଟି ପାର୍ଟ ଦେଖନ୍ତୁ। ଆଜି ଆମେ କେତେ ଜଣ ଗ୍ରହଣ କରିଛୁ? ପ୍ରେଜ୍ ଲର୍ଡ। ଗ୍ରହଣ କରିସାରିକି ଆଜି ବିଶ୍ୱାସକୁ ଆସିଛୁ। ହାଲେଲୁୟା। ପ୍ରଥମେ ଯୀଶୁ, ପ୍ରଭୁ ଯୀଶୁ ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା, ସ୍ୱର୍ଗରାଜ ଅଧିକାର ଜ୍ଞାନ ଯୋଉ ଆମ ବିଶ୍ୱାସ ଜ୍ଞାନ ୟାନି ଗ୍ରହଣ ଗୀତାସୁ ଏଙ୍ଗା ହୃଦୟ ତାନି ବିଶ୍ୱାସ ଗୀତାସୁ। ହାଲେଲୁୟା। ତାପରେ ଯାଇକି ସେଟା କ'ଣ କରୁଛି? ଫଳ ଗୋଟେ ଉତ୍ପନ୍ନ କରୁଛି। କ'ଣ ବାବା, ପଢ଼। ହଁ।
ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ।
ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ। ଆମେ ଆଉ ବିଦେଶୀ ନହୁଁ, ଆମେ ପ୍ରବାସୀ। ମୋ ବାପାର ସମ୍ପତ୍ତି ମୋ ଅଧିକାର ଅଛି। ହାଲେଲୁୟା। ସତରେ ନା କ'ଣ ଏମିତି? ହାଲେଲୁୟା। ଆଶ୍ଚର୍ଯ୍ୟ ବିଷୟ, ପ୍ରଭୁ ଗୌରବ ପାଆନ୍ତୁ। ମୋ ବାପାଙ୍କର ସମ୍ପତ୍ତି, ପ୍ରଭୁ ଯୀଶୁଙ୍କର ସମ୍ପତ୍ତି ମୋର ଅଟେ। ହାଲେଲୁୟା। ମୁଁ ସନ୍ତାନର ଅଧିକାର ପ୍ରାପ୍ତ। ସନ୍ତାନ, ପୁତ୍ର ଅର୍ଥ କ'ଣ? ଅଧିକାର ପ୍ରାପ୍ତ। ସେ ସବୁ ପ୍ରପର୍ଟିର ସର୍ବସର୍ବା ମାଲିକ ଅଟନ୍ତି। ହାଲେଲୁୟା। ପ୍ରଭୁ ଖ୍ରୀଷ୍ଟ, ଉଭୟ ପଦରେ ଯୀଶୁଙ୍କୁ ନିଯୁକ୍ତ କରାଗଲା। ହାଲେଲୁୟା। ସେ ପିତା, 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 ପିତା ବୋଲି କହିଲେ ଲୋକମାନେ ବାଇଆ ହେଇଗଲେ, ବ୍ୟାକୁଳ ହେଇଗଲେ ସବୁ। ପ୍ରେଜ୍ ଲର୍ଡ। ଆଜି ଏଇ ମିଷ୍ଟ୍ରି ତ ଲୋକମାନେ ପାଇପାରୁନାହାନ୍ତି ମୋର ପ୍ରିୟମାନେ। ଦେଖନ୍ତୁ, ଆମମାନଙ୍କର ଚିନ୍ତା ଆଉ ଆମମାନଙ୍କର ବିଶ୍ୱାସ ଆଗକୁ ବଢ଼ାଉଅଛି। ଆମମାନେ ସେଇ ଚିହ୍ନକୁ, ଅର୍ଥାତ ସେଇ ସାଇନ୍କୁ ଆମମାନେ ଧାରଣ କରିବାକୁ ପଡ଼ିବ। ସେଥିପାଇଁ ଆମମାନଙ୍କ ପାଇଁ ଏଇ ବାକ୍ୟ ବହୁମୂଲ୍ୟ ଅଟେ। ଅନ୍ତିମ ସମୟର ଆଉ ସନ୍ଦେଶ ଦ୍ୱାରା ଆଗକୁ ଆମେ ବଢ଼ୁଅଛୁ। ପ୍ରତ୍ୟେକ ବାକ୍ୟ ଆମମାନଙ୍କୁ ସେଇ ଗୋଟେ ରାଜ୍ୟକୁ ଅଧିକାର କରିବା ପାଇଁ ଆଉ ସେଇ ଜାଗାରେ ଆମମାନେ ଅଧିକାର ପ୍ରାପ୍ତ ହେବା ନିମନ୍ତେ ହେଲେ ଆମମାନଙ୍କୁ ସବୁ ବାକ୍ୟକୁ ଗ୍ରହଣ କରି ପ୍ରଭୁଙ୍କ ସେଇ ଉପସ୍ଥିତି ଦ୍ୱାରା ଆଗକୁ ବଢ଼ିପାରିବା। ପ୍ରେଜ୍ ଲର୍ଡ। ପ୍ରଭୁ ଆଜିର ବାକ୍ୟରେ ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ ଏବଂ ଏଇ ଚିହ୍ନ ଦ୍ୱାରା ଆମମାନେ ଚିହ୍ନି ପାରୁଛେ ଆମମାନେ କେଉଁ ଜାଗାର ଲୋକ, କେଉଁ କାଟେଗୋରୀର ଲୋକ। ଦେଖନ୍ତୁ, ଏଠାରେ ଦି ମନାର ଲୋକମାନଙ୍କ ପାଇଁ ମଧ୍ୟ ବାକ୍ୟ ପ୍ରକାଶ କରାଗଲା, ଏକ ବିଶ୍ୱାସରେ ଥିବା ଲୋକମାନଙ୍କ ପାଇଁ ବାକ୍ୟ ପ୍ରକାଶ କରାଗଲା। ମୋର ଦେଖନ୍ତୁ ମୋର ପ୍ରିୟମାନେ, ଆମେମାନେ ଖ୍ରୀଷ୍ଟାନ ହେବାର ଗୋଟେ ହିଁ ଲକ୍ଷ୍ୟ। ଖ୍ରୀଷ୍ଟାନ ଆଜାନ ମାନ୍ଦେ ରଣ୍ଡେନେ ଲକ୍ଷ୍ୟ ଆଜ ଗୁଲେ ଲୋକ ସ୍ୱର୍ଗରାଜ୍ୟର ଅଧିକାର ଆବାସିଲୁ। ପ୍ରେଜ୍ ଲର୍ଡ। ହାଲେଲୁୟା। ଅବିଶ୍ୱାସୀ ଆଦୁ, ଦୁର୍ବଳ ଆଦୁ କି ପେନୁ ତାର ବାକ୍ୟ ତିନି ଥଟ୍ଟା ମଜାଡ଼େ କି ଘୃଣା ଜ୍ଞାନ ଗାଟେ ସେ ଗ୍ରହଣ ଗିଆଦୁ। ହାଲେଲୁୟା। ବିଶେଷ କରି ଅନ୍ତିମ ସମୟ ତାରି ବାକ୍ୟ ସମ୍ପୂର୍ଣ୍ଣ ପବିତ୍ର ଆତ୍ମାରେ ପ୍ରକାଶ ଜ୍ଞାମାନର ବାକ୍ୟ। ହାଲେଲୁୟା। ଯେଉଁମାନେ ଭବିଷ୍ୟବକ୍ତାଙ୍କୁ ଭବିଷ୍ୟବକ୍ତା ବୋଲି ଗ୍ରହଣ କରନ୍ତି, ସେମାନେ ଭବିଷ୍ୟବକ୍ତାର ପୁରସ୍କାର ପାଇବେ। ହାଲେଲୁୟା। ଆସନ୍ତୁ, ଆମମାନେ ଏଇ ବାକ୍ୟକୁ ଆଜି ଗ୍ରହଣ କରିଅଛୁ, ଆଗକୁ ବଢ଼ିବା ଏବଂ ସେଇ 1000 ବର୍ଷର ଶାନ୍ତିର ରାଜ୍ୟ ତ ପାଇବା ପାଇବା, କିନ୍ତୁ ସେଇ ରାଜପଥକୁ ଯିବା ପାଇଁ ହେଲେ ପ୍ରତ୍ୟେକ ଚିହ୍ନକୁ ଆମେ କ'ଣ କରିବା? ମାନିବାକୁ ପଡ଼ିବ। Hallelujah, hallelujah. ପ୍ରଭୁ ଗୌରବ ପାଆନ୍ତୁ।
ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ବାକ୍ୟ ଦ୍ୱାରା ଆଗକୁ ବଢ଼ନ୍ତୁ। ପ୍ରଭୁ ଏହି ଅଳ୍ପ ଶିକ୍ଷା ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ଗୀତ ଗୋଟେ ଗାନ କରିବା, ଆଣିଥିବା ଦାନ ସଂଗ୍ରହ କରିବା।